ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଆଜିର ବିତର୍କର ବିଷୟବସ୍ତୁ ଆମେ ରଖିଛୁ ଓହ କି ପଲିଟିକ୍ସ। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବିତର୍କରେ ଯେଉଁ ଅତିଥିମାନେ ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ରାଜନୀତି ସମୀକ୍ଷକ ମଧ୍ୟ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ଏବଂ କଂଗ୍ରେସର ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ବିଭୁ ପ୍ରସାଦ ତରାଇ, କଂଗ୍ରେସର ମୁଖପାତ୍ର, ପୂର୍ବତନ ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତରାଇ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଠାକୁର ରଞ୍ଜିତ ସିଂ ଆମ ସହିତ ବିଜେପିର ଯୁବ ନେତା ମଧ୍ୟ ଆସି ଉପସ୍ଥିତ ଅଛନ୍ତି ଏବଂ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଠାକୁର ରଞ୍ଜିତ ସିଂ, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ପ୍ରକୃତରେ ମିଶନ 120କୁ ନେଇକି ଯେତେବେଳେ ଆପଣ ଚିନ୍ତା କଲେଣି, ବର୍ତ୍ତମାନ ଆମଦାନୀ ହେଉଥିବା ନେତାଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିଗଲାଣି, ଅର୍ଥାତ୍ ଆମଦାନୀ ବର୍ତ୍ତମାନ 120 ହେଇଯିବ କି?
ଦେଖନ୍ତୁ, ଲୋକ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଇଏ ପରିବର୍ତ୍ତନର ଆଡ଼ୁ ପରିବର୍ତ୍ତନ ଯେହେତୁ ବିଜୁ ଜନତା ଦଳ ଆଡ଼ୁ ମୁହଁ ବୁଲେଇଛନ୍ତି ମୁହଁ, କିନ୍ତୁ ତାଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟି ଅଛି। କାହିଁକି ନା 5 ବର୍ଷରେ ମୋଦି ଏଇ 5 ବର୍ଷରେ ଯେଉଁ ପରୀକ୍ଷା ଥିଲା, ସେ ପରୀକ୍ଷାରେ ବହୁତ ପ୍ରଶଂସା ବାହାର ଦେଶରୁ ଆସିବା ସହିତ ଦେଶ ଭିତରୁ ବି ମୋଦିଙ୍କୁ ପ୍ରଶଂସା ମିଳୁଛି ଏବଂ ମୋଦିଙ୍କ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି। ଏଇ ଆସ୍ଥା ପଛରେ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆସିଛି ଏବଂ ନେତୃତ୍ୱ ନେଉଛି। ଏବଂ ଓଡ଼ିଶା ରାଜ୍ୟରେ ଯେଉଁ ବିଜୁ ଜନତା ଦଳ ସ୍ଥାଣୁତା, ଅପାରଗତା ଏବଂ ଯେଉଁ ଭ୍ରଷ୍ଟାଚାର ତଳେ ଲୋକ ଯୋଜନା ପାଉନାହାନ୍ତି, ଯେଉଁ ସୁଫଳ ଶାସନର ମିଳିବା କଥା, ସେଥିପାଇଁ ତା ପରଠୁ ମଧ୍ୟ ଚିଟଫଣ୍ଡଠୁ ନେଇକି ଅନେକ ଜିନିଷ ଏ ସବୁ ସାମ୍ନା କରିକି
ଅମିୟ ଦାସ ବୁଝିଗଲେ ନା ନାଇଁ, ମୋତେ ଆଗ କୁହନ୍ତୁ ତ, ଅମିୟ ଦାସ ବୁଝିଗଲେ ନା ନାଇଁ?
ନିଶ୍ଚିନ୍ତ ଭାବେ ଏସବୁ ଯେତେବେଳେ ଦେଖିକି ଫେରିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଏକମାତ୍ର ବିକଳ୍ପ। ଦେଖନ୍ତୁ, ଯେତେବେଳେ ଲୋକ
ଆପଣ ଆମଦାନୀ କରିକି ଆଣୁଥିବା ନେତାଙ୍କୁ ଟିକେଟ୍ ଦେଉଛନ୍ତି ଏବଂ ଯିଏ ଦୀର୍ଘ ଦିନ ଧରି ସଂଗଠନ କରୁଛି, ଯିଏ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିକୁ ନେଇକି ସ୍ୱପ୍ନ ଦେଖୁଛି ମିଶନ 120ର, ତାକୁ ଆପଣ ଡ୍ରପ୍ କରିଦେଉଛନ୍ତି। ସେଇଥିପାଇଁ ତାଲା ବି ପଡ଼ିଯାଉଛି। ଆଉ ତାଲା ପଡ଼ିବନି ତ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ କଥାଟା କହୁଛି। ଦେଖନ୍ତୁ, 117 ବିଧାୟକ ଅଛନ୍ତି କୋଉଠି ବିଜୁ ଜନତା ଦଳରେ।
ଆପଣ ଆଗ ଆପଣଙ୍କ କଥା କହିବେ।
ମୁଁ ଆପଣଙ୍କ କଥା କହୁଛି, ମୁଁ ଆମ କଥା ବି କହୁଛି।
ଓକେ,
117 ଯେତେବେଳେ ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ଆମର ତ କେତେ 10 ଜଣ ଏଠି ଥିଲେ, କିନ୍ତୁ ଆମର ତ ଆହୁରି ଆବଶ୍ୟକ ଅଛି। ସେଥିପାଇଁ ଆମର ଯିଏ ସଂଗଠକ କରିଛନ୍ତି, ଭାରତୀୟ ଜନତା ପାର୍ଟି ଯେତେବେଳେ ଲୋକ ମୁହାଁଇଛନ୍ତି ଏଠି, ସେତେବେଳେ ଆଶାୟୀ ସଂଖ୍ୟା ବଢୁଛି। ଆଶାୟୀ ସଂଖ୍ୟା ବଢୁଥିଲା ବେଳେ
ଅର୍ଥାତ୍ ଆପଣ ଆମଦାନୀ କରୁଥିବା ନେତାଙ୍କୁ ଆଣିକରି ଟିକେଟ୍ ଦେବେ, କିନ୍ତୁ ଯେଉଁମାନେ ଏକ୍ଜିଷ୍ଟିଂ ଲୋକ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିଛନ୍ତି, ଅମିୟ ଦାସଙ୍କ ଭଳିଆ, ସାର୍ ଟିକେ ଶୁଣନ୍ତୁ ନା,
ନା ଦେଖ,
ଯେଉଁ ଅମିୟ ଦାସଙ୍କ ଭଳିଆ ନେତାଙ୍କୁ ଆପଣ ଟିକେଟ୍ ଦେବେନି, ଯାହାଫଳରେ କି ତାଲା ପଡୁଛି, ଅସନ୍ତୁଷ୍ଟ ହେଉଛନ୍ତି ଲୋକ, ବିଦ୍ରୋହ ଆସୁଛି।
ନା ଦେଖନ୍ତୁ, ଏଠି ନା ଭବାନୀ ବାବୁ, ଆପଣ ବଢ଼ିଆ ପ୍ରଶ୍ନ ପଚାରେ। ଏଇଠି ଦେଖନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଜଗନ୍ନାଥ ପ୍ରଧାନ ପାଇଲେ କି ନାହିଁ? ଏଠି ପ୍ରତାପ ଷଡ଼ଙ୍ଗୀ ପାଇଛନ୍ତି ନା ନାହିଁ? ଏଠି ଦେଖନ୍ତୁ, ଅନେକ ସମସ୍ତେ କାର୍ଯ୍ୟକର୍ତ୍ତା ପାଉଛନ୍ତି, କିନ୍ତୁ ଗୋଟେ ସ୍ତରରେ ଯୋଉଠି ଯୋଉ ଷ୍ଟ୍ରାଟେଜିରେ ନବୀନ ବାବୁଙ୍କୁ ଆମେ ବିଜୁ ଜନତା ଦଳକୁ ହରେଇବୁ, ସେ ଷ୍ଟ୍ରାଟେଜିରେ ରଣନୀତିରେ ମୋଦି ଅମିତ ଶାହଙ୍କର ଯୋଜନାରେ ଚାଲିଛି। ଏଠି ରଣନୀତି ଭାଜପା
ଅର୍ଥାତ୍ ଆପଣ ଅମିୟ ଦାସଙ୍କ ପାଖରେ ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୁଁ ତାପରେ ବିଭୁ ତରାଇଙ୍କ ପାଖକୁ ଯିବି ଯେ ଅମିୟ ଦାସଙ୍କ ପାଖରେ ଆପଣ ସମ୍ଭାବନା ଦେଖିଲେନି, ବାବୁ ସିଂଙ୍କ ପାଖରେ ସମ୍ଭାବନା ଦେଖିଲେ, ଏହା ତ
ନେ ବ୍ୟକ୍ତି ଏଠି ଇମ୍ପୋର୍ଟାଣ୍ଟ ନୁହେଁ। ଏଠି ଇମ୍ପୋର୍ଟାଣ୍ଟ ହେଲା ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ବିଜୁ ଜନତା ଦଳକୁ ହରେଇବ।
କିନ୍ତୁ ବିଦ୍ରୋହ ଅଛି ଆପଣଙ୍କ ଦଳରେ।
ଏବଂ ନା, ନିଶ୍ଚିତ ଭାବେ, ସ୍ୱାଭାବିକ ଭାବେ ଯେହେତୁ ପାର୍ଟି ବଢୁଛି, ଲୋକଙ୍କର ମୁହାଁଇଛନ୍ତି ଏବଂ ଲୋକଙ୍କର ଆଶା ବି ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଅପେକ୍ଷା ଅଛି, ସେଥିପାଇଁ ବି ନେତାମାନେ ବି ଆସୁଛନ୍ତି।
ଓକେ ଓକେ
ଯୋଉ ଇକ୍ୱେସନ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି, ସେ ଇକ୍ୱେସନରେ ଭାରତୀୟ ଜନତା ପାର୍ଟି ଜିତିଲା ଭଳି କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ଦଉଛି ଏବଂ ନିର୍ବାଚନର ରଣରଙ୍ଗ ଓହ୍ଲାଇବ।
ଓକେ ଓକେ ଓକେ
ସେଥିପାଇଁ ଇଏ ବିଶ୍ୱାସ ଭାରତୀୟ ଜନତା ପାର୍ଟି ଲଢିବ କାହାକୁ ନା ମୁଁ ବ୍ୟକ୍ତି ଲଢିବିନି, ଠାକୁର ରଞ୍ଜିତ ଦାସ ଲଢିବନି କି ଅନ୍ୟ କେହି ଲଢିବେନି, ଲଢିବେ ପଦ୍ମଫୁଲ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ହରାଇବାର ଅଛି।
ଓକେ, ମୁଁ ୟା ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ନାଇଁ, ଠିକ୍ ଅଛି। ଓକେ, ଅର୍ଥାତ୍ କେବଳ ବିଜୁ ଜନତା ଦଳ ଉପରେ ଯେତେବେଳେ ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ ବିଜୁ ଜନତା ଦଳରେ ବିଦ୍ରୋହ, ଅସନ୍ତୋଷ, ଇଏ ବିଜୁ ଜନତା ଦଳର ପ୍ରତିଶବ୍ଦ ପାଲଟିଗଲାଣି, ସେତେବେଳେ ଆପଣ ମଧ୍ୟ ନିଜକୁ ଟିକେ ନିରୀକ୍ଷି ଦେବା ଦରକାର ଯେ ଆମ ଦଳରେ ସବୁକିଛି ଠିକ୍ଠାକ୍ ଅଛି ତ। କଂଗ୍ରେସ ପାଖକୁ ଆସିବାକୁ ଚାହିଁବି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଆପଣଙ୍କ ଦଳରେ ଏମିତି ତ ବିରୋଧ, ଅସନ୍ତୋଷ ଇଏ ଆପଣଙ୍କ ଦଳ ପାଇଁ କିଛି ନୂଆ କଥା ନୁହେଁ।
ନାଇଁ, ଦେଖନ୍ତୁ, ଯେଉଁ କଥାଟି କହିଲେ, ଅନ୍ତତଃ ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ହେଲା ପରେ ଅନ୍ତତଃ କଂଗ୍ରେସ ଭିତରେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ସମ୍ପୂର୍ଣ୍ଣ ହ୍ରାସ ପାଇଛି।
ହଁ ହଁ,
ଏବଂ ନାଇଁ, ଦେଖନ୍ତୁ, କୋଉଠି ସାମାନ୍ୟ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଅଛି ବା ଭାରତୀୟ ଜନତା ପାର୍ଟିର ଯେଉଁ ଅନ୍ତଃକନ୍ଦଳ ଯେଉଁ ସ୍ତରକୁ ଯାଇଛି, କଂଗ୍ରେସର ଅନ୍ତତଃ ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ସିଲେକ୍ସନରେ ସେ ପ୍ରକାର ଅନ୍ତକନ୍ଦଳ ପଦାକୁ ଆସିନାହିଁ।
ଦାଣ୍ଡରେ ପଡ଼ି ହାଟରେ ଗଡୁଛି ସାର୍, ତାଲା ପଡ଼ିଯାଉଛି ଝାରସୁଗୁଡ଼ାରେ। ହଁ, ସାର୍, ଝାରସୁଗୁଡ଼ାରେ ମୁଁ ଗୋଟେ କଥା ଶୁଣିଯାନ୍ତୁ ନା, ଯାହା ମୋ ପାଖରେ ଖବର ରହିଛି, ଝାରସୁଗୁଡ଼ାରେ ତାଲା ପଡ଼ିଲାଣି, ମହେନ୍ଦ୍ର ନାୟକଙ୍କ ପ୍ରାର୍ଥୀତ୍ୱକୁ ନେଇ ବିରୋଧ ଆସିଲାଣି ନୀଳଗିରିରେ, ରାଉରକେଲାରେ ମୁକ୍ତିକାନ୍ତ ବିଶ୍ୱାଳଙ୍କ ପ୍ରାର୍ଥୀତ୍ୱକୁ ବିରୋଧ, ବୀରେନ ସେନାପତି ଅସନ୍ତୁଷ୍ଟ ହେଲେଣି ସେଠି, ସୁନ୍ଦରଗଡ଼ରେ ଅନିତା ବିଶ୍ୱାଳଙ୍କୁ ବିରୋଧ କରାଯାଇଛି।
ଗୋଟିଏ କଥା ନାଇଁ, ଦେଖନ୍ତୁ, ଗୋଟେ ଭବାନୀ ବାବୁ, ଗୋଟେ କଥା ହେଉଛି ଯେ ଆମର ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 2 ବା 3 ପ୍ରାର୍ଥୀ ଅଛନ୍ତି ଏବଂ ସେମାନେ ସମସ୍ତେ କଂଗ୍ରେସ ଦଳର ଲୋକ। ଆମେ ବିଜୁ ଜନତା ଦଳରୁ ବା ଭାରତୀୟ ଜନତା ପାର୍ଟିରୁ ଲୋକ ଆଣିକିରି କଂଗ୍ରେସ ଦଳରେ ପ୍ରାର୍ଥୀ କରୁନାହୁଁ।
ସାର୍, ଆପଣଙ୍କ ପାଖକୁ ଯାଉନାହାନ୍ତି। ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଯିବାକୁ ଚାହୁଁଥିଲେ, ହଠାତ୍ ସେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ହେଉଛି, ତାଙ୍କ ପାଇଁ ସୁରକ୍ଷିତ।
ନାଇଁ, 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 ନାଇଁ ଭବାନୀ ବାବୁ, ଇଏ ନିର୍ବାଚନରେ କେବଳ ମୂଲ୍ୟବୋଧକୁ ନେଇକି ନୁହେଁ, ଗୋଟିଏ କଥା କରାଯାଉଛି, ନିର୍ବାଚନରେ ଜିତିବା ଏବଂ ଅର୍ଥ କୋଉ ରାଜନୈତିକ ଦଳ ଅଧିକ ଖର୍ଚ୍ଚ କରିବ।
ଆପଣଙ୍କ ପାଖକୁ ନେତା ଯାଉନାହାନ୍ତି, ଡରୁଛନ୍ତି।
ସେଥିରୁ ଯେଉଁ ପ୍ରାର୍ଥୀମାନେ ଅନ୍ୟ ଦଳରୁ ଆସୁଛନ୍ତି, ସିଏ ବର୍ତ୍ତମାନ ବିଚାର କରୁଛନ୍ତି ଯେ ଅଧିକ ଅର୍ଥବଳ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏମାନେ ନିର୍ବାଚନରେ କାମ ଲଗେଇବେ, ତେଣୁ ସେମାନେ ଆକର୍ଷିତ ହେଇକି ସେଥିପାଇଁ ଯାଉନାହାନ୍ତି।
ଆପଣଙ୍କର ଆଉ ଆକର୍ଷଣ ନାହିଁ।
ନାଇଁ, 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 ପ୍ରକୃତରେ ନିର୍ବାଚନର ମୁଦ୍ଦା କ'ଣ? ନିର୍ବାଚନର ମୁଦ୍ଦା ହେଉଛି ଓଡ଼ିଶା ଚାଷୀଙ୍କର ସମସ୍ୟାର ସମାଧାନ, ଓଡ଼ିଶାର ଯୁବକମାନଙ୍କର ସମସ୍ୟାର ସମାଧାନ, ଓଡ଼ିଶାର ଆର୍ଥିକ ସ୍ଥିତି କିଭଳି ଭାବରେ ଉନ୍ନତି ହେବ।
ସାର୍, ଆପଣଙ୍କ ମୋର ନିର୍ଦ୍ଦିଷ୍ଟ ନାଇଁ, ନାଇଁ, ଛାଡ଼ନ୍ତୁ ସାର୍, ମୁଁ ଯେଉଁ ପ୍ରଶ୍ନ ରଖୁଛି ଆପଣଙ୍କ ଆଗରେ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆପଣ ଟିକେଟ୍ ବଣ୍ଟନକୁ ନେଇ କସରତ କଲେ, ପିଇସି ସ୍କ୍ରିନିଂ କମିଟି, ଏଆଇସିସିର ମୋହର, ରାହୁଲ ଗାନ୍ଧୀଙ୍କ ମୋହରକୁ ଅପେକ୍ଷା ଖୁବ୍ ଶୀଘ୍ର ଆସିଯିବ, ତାପରେ କାହିଁକି ସାର୍ ବିଦ୍ରୋହ? ଆପଣ ପ୍ରାୟ ଏତେ ଫୋରମକୁ ନେଇକରି ଏତେ ପାରାମିଟର୍ସ ରଖିଥିଲେ, କ'ଣ ତା ପାଇଁ ତାପରେ ବିରୋଧ?
ମୁଁ ଗୋଟିଏ କଥା କହୁଛି, ଯେତେବେଳେ ଗୋଟେ ଗୋଟେ ବିଧାନସଭା ବା ଲୋକସଭାରୁ 2ରୁ 3 ଅଧିକ ସେଇ କଂଗ୍ରେସ ଦଳରେ ଥିବା ଆଶାୟୀ ପ୍ରାର୍ଥୀ ଅଛନ୍ତି, ଜଣେ ଯେତେବେଳେ ପାଇବ ଆଉ ଅନ୍ୟମାନଙ୍କ ଭିତରେ ନିଶ୍ଚିତ ଅସନ୍ତୋଷ ଟିକେ ରହିବ।
ତାହେଲେ ଆପଣ ବିଜୁ ଜନତା ଦଳକୁ କାହିଁ ସମାଲୋଚନା କରୁଛନ୍ତି? ତାହେଲେ ବିଜେଡିକୁ କାହିଁ ସମାଲୋଚନା କରୁଛନ୍ତି ଆପଣ?
ନାଇଁ, ଯେଉଁଭଳି ଭାବରେ ଯେତେବେଳେ ବିଜୁ ଜନତା ଦଳରୁ ଯେଉଁମାନଙ୍କୁ ବହିଷ୍କାର କରିଦିଆଯାଉଛି, କାଢ଼ି ଦିଆଯାଉଛି, ତାକୁ ଭାରତୀୟ ଜନତା ଦଳ ସାଙ୍ଗେ ସାଙ୍ଗେ ନିଜ ସମର୍ଥନରେ ନେଇକି ପ୍ରାର୍ଥୀ କରିଦେଉଛି।
ହଁ ହଁ ହଁ,
କଂଗ୍ରେସ ଦଳରେ ତ ତାହା ହେଉନି।
କଂଗ୍ରେସକୁ ଯାଉନାହାନ୍ତି ସେମାନେ, କଂଗ୍ରେସକୁ ଯାଉନାହାନ୍ତି ଶ୍ରୀଯୁକ୍ତ ତରାଇ।
କଂଗ୍ରେସ ଲୋକଙ୍କୁ ହିଁ ପ୍ରାର୍ଥୀ କରୁଛି। ନାଇଁ, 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 ଭୁଲ କଥା।
ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ନେଇକରି ଆପଣ ବଡ଼ ଆଶାବାଦୀ ଥିଲେ, କେତେବେଳେ ସେ ରାତି ଅଧରେ ନିଷ୍ପତ୍ତି ପରିବର୍ତ୍ତନ କରି ଆଜି ସକାଳେ ଦେଖିଲାକୁ ସେ ବିଜେପି କ୍ୟାମ୍ପରେ।
ନାଇଁ, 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 ଗୋଟେ ନାଇଁ, ଦେଖନ୍ତୁ, ନାଇଁ, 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 କଂଗ୍ରେସ ଫମ୍ପା ମାଠିଆ ଅବସ୍ଥାରେ ନାହିଁ। କଂଗ୍ରେସ ପାଣିରେ ଭରପୁର ହେଇକି ଅଛି ଏବଂ ଭାରତୀୟ ଜନତା ପାର୍ଟି ଏକ ଫମ୍ପା ମାଠିଆ ଭାବରେ ରହିଛି, ସେଠି ପାଣି ଭରି ହେବ।
ସାର୍, ଆପଣ ଟିକେ ଭଲ କି ଡିଲ୍ କରନ୍ତୁ ନା, ତାପରେ ଆପଣ କହିବେ ଯେ ନାଇଁ ଆମେ ପୁରୀରୁ ଟିକେଟ୍ ଦେବୁ କି ନା। ନା, ମୋ କଥା ବୁଝିଲେନି ଆପଣ।
ତେଣୁ ଅନ୍ୟ ଦଳରୁ ଯେତେବେଳେ ଆସୁଛନ୍ତି, ଯେଉଁ ଜାଗା ଫାଙ୍କା ଅଛି ସେ ଜାଗାରେ ଏମାନେ ଭାରତୀୟ ଜନତା ପାର୍ଟିର ନେତା ତାଙ୍କୁ ନେଇକରି ସେଠି ପ୍ରାର୍ଥୀ କରୁଛନ୍ତି।
ଓକେ ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଏବଂ
ପ୍ରତ୍ୟୁଷା ରାଜେଶ୍ୱରୀ ମ୍ୟାଡ଼ାମ ମଧ୍ୟ ଆପଣଙ୍କ ସହିତ ଅଛନ୍ତି। प्रत्युषा मैडम, आपका स्वागत है और पहले तो आपको बहुत बहुत बधाई। कैसा महसूस हो रहा है मैडम भाजपा को जाने के बाद और how is the जोश?
जोश बहुत अच्छा है और हमको और भी अच्छा एनकरेज मिल रहा है और भी अच्छा सोसाइटी के लिए काम करने के लिए और भी हमको एनकरेजमेंट हो रहा है।
प्रत्युषा जी, बात यह है कि कांग्रेस के साथ क्यों बात नहीं बन पाई?
ऐसा कोई बात नहीं है। हम मीडिया को पहले भी बोले थे, बहुत सारे पार्टीज हमको अप्रोच किए थे और हम डिसाइड नहीं किए थे। हमारे वेल विशर्स समर्थक के साथ में बैठ के मीटिंग करके फिर हम ये डिसीजन लिए कि हमको बीजू जनता दल से रिज़ाइन करके बीजेपी ज्वाइन करना है।
भाजपा को पसंद क्यों आया, कांग्रेस पसंद क्यों नहीं आया मैडम? सवाल लाख टके का है।
देखिए, ये कोई नेतृत्व का बात नहीं है। हम बीजेपी ज्वाइन किए हैं लोग का साथ में जुड़े रहने के लिए और लोग का सेवा करने के लिए, और ऑनरेबल प्राइम मिनिस्टर का नेतृत्व से इम्प्रेस्ड होके ही हम बीजेपी ज्वाइन किए हैं।
नहीं प्रत्युषा जी, सवाल यह है कि कांग्रेस में क्यों आपकी जो आस्था है, जो भरोसा है, जो विश्वास है, वो क्यों नहीं आ पाया कांग्रेस के ऊपर? क्योंकि हाल ही के दिनों में तो निरंजन जी ने बताया था कि आप 23 या 26 तारीख को कांग्रेस में ज्वाइन कर रहे हैं, ये केवल महज एक औपचारिकता ही बाकी है।
देखिए, हम कोई पार्टी कोई टिकट लेने के लिए ज्वाइन नहीं किए हैं, हम लोग के साथ जुड़े रहने के लिए, लोग का सेवा करने के लिए ज्वाइन किए हैं।
ये तो हर कोई बोलता है मैडम, हर कोई बोलता है कि हम सिर्फ सेवा करने के लिए आ रहे हैं। अगर सेवा करनी हो तो आप बीजू जनता दल में भी कर सकती थी।
तो ये टाइम बताएगा।
नहीं प्रत्युषा जी, आप अगर सेवा करने की मकसद से आए हैं भारतीय जनता पार्टी, तो वो सेवा तो लोगों के लिए आप बीजेडी में भी कर सकती थी।
हम कर रहे थे बीजू जनता दल में, बीजू जनता दल में जी हाँ, हम बीजेडी में कर रहे थे, लोग का सेवा कर रहे थे, ग्रास रूट लेवल में हम लोग के साथ जुड़ के काम कर रहे थे और हम अपने आप को सोशल वर्कर ही कहते हैं, पॉलिटिशियन अभी तक हम नहीं बोलते हैं। तो हम लोग के साथ जुड़े रहे हैं और हमारा एक ही उद्देश्य है कि उड़ीसा का लोग का सेवा करना और उनके साथ जुड़े रहना।
अगर मैडम कंधमाल से आपको चुनाव में नहीं उतरा जाएगा तो कंप्रोमाइज कर देंगे मैडम?
कंधमाल में अगर भारतीय जनता पार्टी आपको टिकट नहीं देगा या नयागढ़ में किसी के साथ, किसी भी किसी दो सीट के साथ तो आपका डील होता हुआ होगा ना बीजेपी के साथ?
नहीं, हम बीजेपी में कोई टिकट लेने के लिए या कोई पार्टी, कोई सीट से लड़ने के लिए हम ज्वाइन नहीं किए हैं।
अच्छा, ठीक है, ये तो बाद में ही पता चलेगा मैडम, कल ही की तो बात है, हम कल तक इंतजार कर रहे हैं। कहीं ना कहीं कल इस वक्त जब आप, हालांकि आपको टिकट मिल चुका होगा शायद, जहां जो जैसे कि चर्चा बन पा रही है। ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ମୁଁ ଆପଣଙ୍କ ପାଖକୁ ଯିବି ଯେ ବିଦ୍ରୋହ, ଅସନ୍ତୋଷ ଇଏ ଏକ ପ୍ରତିଶବ୍ଦ ଯେମିତି ପାଲଟିଗଲାଣି। ଇଏ କେବଳ ବିଜୁ ଜନତା ଦଳରେ ନୁହେଁ, କଂଗ୍ରେସରେ ଏବଂ ଖାସ କରି ଭାରତୀୟ ଜନତା ପାର୍ଟିରେ ତ ବର୍ତ୍ତମାନ ବିଦ୍ରୋହ ଗୋଟେ ଚରମ ସୀମାରେ ମଧ୍ୟ ଆସି ପହଞ୍ଚିଲାଣି। ତାଲା ବି ପଡ଼ିଯାଉଛି କଂଗ୍ରେସ ଏବଂ ବିଜେପି କାର୍ଯ୍ୟାଳୟରେ।
ନାଇଁ, ଦେଖନ୍ତୁ, ବିଦ୍ରୋହ ଯେଉଁ ପ୍ରତିବାଦ କଥା କହୁଛନ୍ତି, ସେ ତିନିଟା ଦଳ ପାଇଁ ଭିନ୍ନ ଭିନ୍ନ ପ୍ରକାରର। ବିଜୁ ଜନତା ଦଳର ଯେଉଁ ବିଦ୍ରୋହ ସେ ଭିନ୍ନ ପ୍ରକାରର, ବିଜେପିର ଯେଉଁ ବିଦ୍ରୋହ ସେ ଭିନ୍ନ ପ୍ରକାରର ଏବଂ କଂଗ୍ରେସର ଯେଉଁ ବିଦ୍ରୋହ ସେ ଭିନ୍ନ ପ୍ରକାରର। ମୁଁ ଆପଣଙ୍କୁ ଟିକେ କହିଦେଉଛି ଯେ ବିଜୁ ଜନତା ଦଳରେ ଯେଉଁ ବିଦ୍ରୋହ ହେଉଛି, ସେ ବିଦ୍ରୋହ ଲିଡରସିପ୍ ଲେଭେଲରେ ହେଉଛି। କାହାକୁ ଏମଏଲଏ ଟିକଟ ଦେଲେନି, କାହାକୁ ଏମପି ଟିକଟ ଦେଲେନି, ସେମାନେ ବିଦ୍ରୋହ କରୁଛନ୍ତି ଇଏରେ ଏବଂ ପଳାଉଛନ୍ତି। ତାଙ୍କର କିଛି ସମର୍ଥକ ବି ଅଛନ୍ତି, ତାଙ୍କୁ ନେଇକରି ସେମାନେ ପଳାଉଛନ୍ତି ବା କିଛି ବିଦ୍ରୋହ କରୁଛନ୍ତି। କିନ୍ତୁ କଂଗ୍ରେସ କ୍ଷେତ୍ରରେ ଦେଖନ୍ତୁ, କଂଗ୍ରେସ କ୍ଷେତ୍ରରେ ଏକାଧିକ ଏସ୍ପାରେଣ୍ଟ ଥିଲେ ଏବଂ ତାଙ୍କ ଭିତରୁ ଜଣଙ୍କୁ ମିଳିଲା, ତେଣୁକରି ଯାହାକୁ ନ ମିଳିଲା ସେମାନେ ବିଦ୍ରୋହ କରୁଛନ୍ତି। ଉଦାହରଣ ସ୍ୱରୂପ ନୀଳଗିରିରେ ଷଡ଼ଙ୍ଗୀ ବାବୁ ଥିଲେ ସେଠି, ଚିତ୍ତରଞ୍ଜନ ଷଡ଼ଙ୍ଗୀ ଏସ୍ପାରେଣ୍ଟ ଥିଲେ ସେଠି। ହଠାତ୍ କିନା ନୀଳଗିରି ରାଣୀଙ୍କୁ ଯେତେବେଳେ ସେଠି ଟିକଟ ଦେଲେ, ସେଠି ଏଭଳି ହାତାହାତି ହେଲେ କଂଗ୍ରେସ। ଏବଂ ବିଜେପିରେ ପ୍ରୋବ୍ଲେମ ହେଉଛି ଯେ ଜଣେ 5 ବର୍ଷ ହେଲା କନଷ୍ଟିଟ୍ୟୁଏନ୍ସି ଗ୍ରୁମ୍ କରିକି ଆସିଛନ୍ତି, ହଠାତ୍ ଦେଖିଲା ବେଳକୁ ବିଜେଡ଼ିରୁ କଂଗ୍ରେସରୁ ଯେଉଁମାନେ ଆସିଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ଟିକଟ ଦେଇ ଦେଉଛନ୍ତି ରାତି ଅଧିଆ। ଏପରିକି ତାଙ୍କର ପାର୍ଟିରେ ଜଏନ୍ କରିବାର ଦସ୍ତଖତର କାଳି ନ ଶୁଖିବା ପୂର୍ବରୁ ତାଙ୍କୁ ଟିକଟ ମିଳିଯାଉଛି। ସୋ ସେଇଥିରେ ତାଙ୍କର କ୍ରୋଧ ହେଉଛି, ଯେଉଁମାନେ ଏସ୍ପାରେଣ୍ଟ ଥିଲେ ସେଠି ବା 5 ବର୍ଷ ହେଲା, ନ୍ୟାଚୁରାଲି 5 ବର୍ଷ ହେଲା କାମ, ଆପଣ ଦେଖୁନାହାନ୍ତି ମୁଖ୍ୟ କାର୍ଯ୍ୟାଳୟରେ ଗୋଟେ ତାଲା ପଡ଼ିବା ଘଟଣା କେତେ ବଡ଼ ଘଟଣା ସେଟା।
ଠାକୁର ରଞ୍ଜିତ ସିଂ, ଆପଣ ଉତ୍ତର ରଖିବେ ଯେ ତାଲା କାହିଁ ପଡ଼ିଯାଉଛି? ଆପଣ ତ କହୁଥିଲେ ବିଜୁ ଜନତା ଦଳରେ ହିଁ ସବୁବେଳେ ଖାଲି ବିଦ୍ରୋହ, ଅର୍ଥାତ୍ ପର ତିଅଣରେ ଆପଣଙ୍କର ସ୍ୱାଦ, ବେଳେବେଳେ ପର ତିଅଣକୁ ଟିକେ ଆଭଏଡ୍ ବି କରିବା ଦରକାର।
ଦେଖନ୍ତୁ, ଇଏ ବିଜୁ ଜନତା ଦଳ ମାନେ ଚାଲୁଣି କହୁଛି ଛୁଞ୍ଚିକୁ। ନବୀନ ବାବୁ ଦେଖନ୍ତୁ କୋଉ ସମୟରେ 14 ନିର୍ବାଚନରେ ବିରୋଧୀ ଦଳ ନେତାଙ୍କୁ କୋଉଭଳି ଭାବେ ଆଣିକି ରସଗୋଲା ଖୁଆଇକି ଭୂପେନ୍ଦ୍ର ସିଂଙ୍କୁ ଟିକେଟ ଦେଲେ। ଇଏ ଗୋଟେ କଥା ଦେଖନ୍ତୁ, ବିଜେପୁରରେ କୋଉଭଳି ଭାବେ ରୀତା ସିଂଙ୍କୁ ଆଣିକି ଆପଣଙ୍କୁ ଟିକେଟ ଦେଲେ, ରୀତା ସାହୁଙ୍କୁ। ଇଏ ପୁଣି ବି ରୀତା ସାହୁଙ୍କର କହିବାକୁ ଗଲେ ବିଧାୟକ ପଦ ବୁଝି ନାହାନ୍ତି, ତାଙ୍କର 6 ମାସରେ ବିଧାୟକ କାଢିକି ନିଜେ ଯାଇକି ପ୍ରାର୍ଥୀ ହେଇଗଲେ। ଇଏ କଥା ହେଲା କୋଉଠି ନା ନବୀନ ବାବୁଙ୍କର ବହୁ ଜାଗାରେ ଆଜି ପ୍ରଶାନ୍ତ ନନ୍ଦକୁ ଆଣିଛନ୍ତି, ସେଠି ଏନସିପି ଭାଙ୍ଗିଛନ୍ତି, ଜେଏମଏମ ଭାଙ୍ଗିଛନ୍ତି।
ଆପଣ ପୁରା ପାର୍ଟି ୱିଥ୍ ଡିଫରେନ୍ସ।
ମୁଁ କହୁଛି ଆଜ୍ଞା, ପାର୍ଟି ୱିଥ୍ ଡିଫରେନ୍ସ, କିନ୍ତୁ ମୁଁ ଆପଣଙ୍କୁ କହୁଛି ନବୀନ ବାବୁଙ୍କର ଏହାର ଖଳନାୟକ ଏଇ ଯୋଉ ଲୋକଙ୍କୁ ଆଣିକି ଅନ୍ୟ ଦଳରୁ ଆଣିକି ବିଜୁ ଜନତା ଦଳ ଛିଡ଼ା ହେଇଛି, ଏଥିରେ ନବୀନ ବାବୁ ନାୟକ। ଇଏ କାହାକୁ କହିବେନି ଯେ ଭାରତୀୟ ଜନତା ପାର୍ଟି ଏଠି ନବୀନ ବାବୁଙ୍କ ଏଗେନଷ୍ଟ ଭାରତୀୟ ଜନତା ପାର୍ଟିରେ କ୍ୟାଣ୍ଡିଡେଟ୍ କିଏ ହବ ସେଟା ଇସ୍ୟୁ ଥାଇପାରେ, କିନ୍ତୁ ବିଜୁ ଜନତା ଦଳରେ ଇସ୍ୟୁ କ'ଣ? ବିଜୁ ଜନତା ଦଳ ଇସ୍ୟୁ ହେଲା ଦୁର୍ନୀତି, ଚିଟଫଣ୍ଡ ପଇସା, ଏଇମାନେ ଯୋଉ ଲୋକଙ୍କ ଆକ୍ରୋଶ ଖାଇଛନ୍ତି, ଡେଭଲପମେଣ୍ଟ ଗାଁ ସ୍ତରରେ କରିନାହାନ୍ତି।
ଭଲ ଭାବରେ ବୁଝି ନଥିବା ନେତାଙ୍କୁ ଆପଣ ଟିକେଟ ଦେଇ ସାରିଲାଣି, ଯେ ବିଜେପି କହିନି ତାକୁ ଆପଣ ଟିକେଟ ଦେଇ ସାରିଲାଣି।
ନିଶ୍ଚିତ ଭାବେ ଆମେ ଏଠି ଲୋକଙ୍କର ବିକଳ୍ପ ହେଇକି ଛିଡ଼ା ହେଇଛୁ, ସେଥିପାଇଁ ଲୋକ ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ ବଢିଛି। ଏବେ ତଳ ସ୍ତରରେ ଭାରତୀୟ ଜନତା ପାର୍ଟିର ଦେଖନ୍ତୁ କାର୍ଯ୍ୟକର୍ତ୍ତା, ଆମର ଭାରତୀୟ ଜନତା ପାର୍ଟି ଚାହୁଁଛି, କାର୍ଯ୍ୟକର୍ତ୍ତା ଚାହୁଁଛି ଯେ ନବୀନ ବାବୁ ଏଠୁ ଯାଆନ୍ତୁ, କାହିଁକି ନା ଏଠି ବହୁତ ପ୍ରକାର ଅନ୍ୟାୟ ଚାଲିଛି।
ଏମିତି ବିଦ୍ରୋହ ହେଲେ ନବୀନ ବାବୁ ଯିବେ କେମିତି?
ମହିଳାମାନେ ସୁରକ୍ଷିତ ନୁହନ୍ତି। ନା, ବିଦ୍ରୋହ ତ ସ୍ୱାଭାବିକ 2-4 ଦିନ ପାଇଁ ଅଛି। ଯେମିତି ଗୋଟେ
ଆପଣ ମ୍ୟାନେଜ କରିଦେବେ ନା? ନବୀନ ପଟ୍ଟନାୟକ ବି କହୁଛନ୍ତି we will manage well.
2 ଦିନରେ ସମାଧାନ ହେଇଯିବ। ଯୋଉ ପୋଖରୀରେ ଗୋଟେ ଇଟା ପକେଇଦେଲେ କିଛି ସମୟ ପାଇଁ ତରଙ୍ଗ ଯାଇକି କିନାର ଲାଗିଗଲେ ପୁଣି ସମାଧାନ, ପୁଣି ଆମର 2 ଦିନ ପରେ ପୁଣି ଆମ କାମ ଆରମ୍ଭ ହେଇଯିବ, ନିର୍ବାଚନ ପ୍ରଚାର ଆରମ୍ଭ ହେଇଯିବ, ପୁଣି ସ୍ୱାଭାବିକ
ବିଦ୍ରୋହ ଆରମ୍ଭ ହବନି ତ? ବାବୁ ସିଂ ପ୍ରଚାର କରିବାକୁ ଗଲେ ଅମିୟ ଦାସଙ୍କ ସମର୍ଥକ ବିଦ୍ରୋହ କରିବେନି ତ?
ଦେଖନ୍ତୁ, ତାର ଯୋଉ ଭିତରେ ମୁଁ ମନା କରୁନି ନା, ଭାରତୀୟ ଝଗଡ଼ା ନାହିଁ କାହା ଘରେ ଝଗଡ଼ା ନାହିଁ, କୋଉ କମ୍ପାନୀରେ ଝଗଡ଼ା ନାହିଁ, କୋଉ ଦଳରେ ନାଇଁ, ଅଛି, ରହିବ ସ୍ୱାଭାବିକ।
10ଟି ଜାଗାରେ ଦୋଳଗୋବିନ୍ଦ ନାୟକ ଶୁଣନ୍ତୁ ନା ସାର୍, ଆପଣଙ୍କ ଘରେ ବି ରହିବ
ଗୋଟେ ନୂଆ ଜାଗା, ଆଉ ଜଣେ ଟ୍ରେନରେ ବସିଲା ବେଳକୁ ଗୋଟେ ସିଟରେ ଆଉ ଜଣେ ବସିଲା ବେଳକୁ ସ୍ୱାଭାବିକ ଭାବେ ଡିଷ୍ଟର୍ବାନ୍ସ ହବ, ସେ ସ୍ୱାଭାବିକ।
ସେ ଟ୍ରେନରେ ବସିଥିବା ଲୋକଟା କାହିଁ ଆପଣ ଉଠେଇଦେଲେ?
ଟ୍ରେନ ଯେତେବେଳେ ଗନ୍ତବ୍ୟସ୍ଥଳୀରେ ପହଞ୍ଚିଯାଏ, ଆଡ୍ରେସ ମାଗିକି ଲୋକ ନିଅନ୍ତି।
ସେ ସେ ଟିକେଟ କରିଥିବା ଲୋକଟା, ସେ ଟିକେଟ କରିଥିବା ଲୋକଟାକୁ ଆପଣ କାହିଁକି ଉଠେଇଦେଲେ? ଯେ ବିନା ଟିକେଟରେ ସେ ଲୋକଟାକୁ କାହିଁକି ଆପଣ ବସେଇଦେଲେ?
ଦେଖନ୍ତୁ, ଇଏ ହେଲା ଆମେ ରଣନୀତି କରାହେଇଛି। ରଣନୀତି କ'ଣ କରାହେଇଛି ସେଟା ଅମିତ ଶାହ ଜାଣିଛନ୍ତି ଏବଂ ସେଟା ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ଟିମ୍
ଜାଣିଛନ୍ତି। କହୁଛି ଆପଣଙ୍କ ପାଖେ ପ୍ଲେୟାର ନାହାନ୍ତି।
ନାଇଁ, ସିଏ କହିଦେଇ ପାରନ୍ତି, ସିଏ ବି କହୁଥିଲେ ବୁଥ ସ୍ତରରେ ଆମର କର୍ମୀ ନାହାନ୍ତି, କିନ୍ତୁ ଆଜି ସେତିକି ପାଣି ପିଇଲେଣି କେମିତି ବିଜୁ ଜନତା ଦଳ?
ପ୍ଲେୟାର ନାହାନ୍ତି, ତେଣୁ ଆପଣ ଖୋଜୁଛନ୍ତି।
ଏତେ ଭୟଭୀତ କାହିଁକି ବିଜୁ ଜନତା ଦଳ? ବିଜୁ ଜନତା ଦଳ ଭୟଭୀତ କାହିଁକି ନା ଏଠି ବୁଥ ସ୍ତରଠୁ ନେଇକି ପ୍ରାର୍ଥୀ ଚୟନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବହୁତ ନିଖୁଣ ଭାବେ ଏବଂ ଦଳର ସମସ୍ତଙ୍କୁ ବିଚାର ବିମର୍ଶ କରିକି ନିଷ୍ପତ୍ତି ନେଇଛି। ହଁ, ନିଶ୍ଚିତ ଭାବେ ମୁଁ କହିବି କିଛି ଲୋକ, କିଛି କାର୍ଯ୍ୟକର୍ତ୍ତା ସେଥିରେ ବଳି ପଡ଼ିବେ, କାରଣ ଏଇଠି ବହୁତ କାର୍ଯ୍ୟକର୍ତ୍ତା ନିଜ
10ଟି ଜାଗାରେ ବିଦ୍ରୋହ ଆରମ୍ଭ ହେଲାଣି, ଆହୁରି କିଛି ଟିକେଟ ଅଛି, ଆହୁରି ବିଦ୍ରୋହ ଆରମ୍ଭ ହୋଇପାରେ, ବିସ୍ଫୋରଣ ହୋଇପାରେ। ଛୋଟ ବ୍ରେକ୍ ନେଉଛି, ବ୍ରେକ୍ ପରେ ୟାର ପ୍ରକୃତରେ କାରଣ କ'ଣ ଏବଂ ବିଜୁ ଜନତା ଦଳରେ ଅପେକ୍ଷାକୃତ ବିଦ୍ରୋହ କାହିଁକି ଅଧିକ? ଏଇଥିପାଇଁ ଅଧିକ କି କାରଣ କଳ୍ପତରୁ ଦାସ ଏବଂ ପ୍ୟାରୀମୋହନ ମହାପାତ୍ରଙ୍କର ଆବସେନ୍ସ ବା ଅନୁପସ୍ଥିତିକୁ ଦଳ ଏବେ ଅନୁଭବ କରୁଛି କି? ଅଫିସରମାନେ ଠିକ୍ ଭାବରେ ଟିକେଟ ବଣ୍ଟନ କରିପାରୁନାହାନ୍ତି କି? ଇଏ ଅଭିଯୋଗ ମଧ୍ୟ ଆସୁଛି। ଏ ବାବଦରେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ କଂଗ୍ରେସରେ କାହିଁକି ଅଲ୍ is not well, ସେ ବାବଦରେ ବିଭୁ ତରାଇ ମଧ୍ୟ ଉତ୍ତର ରଖିବେ। ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। प्रत्युषा जी, फिर से दोबारा वही सवाल मैं आपसे पूछना चाहूंगा, इस बार कंधमाल में आप कितने तैयारी के साथ मुकाबला करने के लिए तैयार हैं? अच्युत सामंत आपके उम्मीदवार हैं, बीजू जनता दल से लड़ाई लड़ रहे हैं, तो क्या आप मुकाबला करने के लिए तैयार हैं ना? डिप्लोमेटिक आंसर मत दीजिएगा प्लीज, एकदम सीधा सा सवाल है।
हम आपको पहले भी बोल चुके हैं, हम बीजेपी कोई इलेक्शन लड़ने के लिए ज्वाइन नहीं किए हैं, हम लोग के साथ जुड़ने के लिए किए हैं।
मैडम, फिर आपको दोबारा कल एक्सक्यूज करना पड़ेगा, क्योंकि अगर कल चुनाव में आपको उतारा जाता है या टिकट मिल जाता है तो फिर आप क्या कहेंगे?
नहीं, हम कॉन्फिडेंट हैं, हम पक्का है कि हम माइंड मेकअप कर लिए हैं, हम कोई इलेक्शन नहीं लड़ रहे हैं।
100% मैडम, दोबारा कोशिश कीजिए, दोबारा चिंता कीजिए।
जी।
चुनाव नहीं लड़ेंगे?
जी।
चुनाव नहीं लड़ेंगे, टिकट अगर मिलता है भी तो चुनाव नहीं लड़ेंगे ना मैडम?
नहीं।
कल रात को 8 बजे हम फिर से आपसे मुलाकात होगा आपसे।
जी।
100% कॉन्फिडेंट?
श्योर।
ओके, ठीक है। तो बीजेपी क्यों आए आप फिर? आप चुनाव नहीं लड़ेंगे तो बीजेपी फिर क्यों आए आप?
हम बीजेपी सोशल वर्क के लिए, लोग के साथ जुड़े रहने के लिए हम आए हैं।
कोई डील नहीं हुआ है मैडम? बिना डील के बीजेपी आप आ गए?
नहीं।
बिना डील के?
जी।
अच्छा, आपने फिर बीजू जनता दल में ऐसा क्यों बोला कि आपको अरुण साहू और विक्रम केशरी आरुख जो आपको टिकट नहीं मिल पाया, इनकी वजह से टिकट नहीं मिल पाया? क्या मैडम अरुण साहू और विक्रम केसरी आरुख बीजू जनता दल में इतने ताकतवर हैं कि वो चाहते हैं तो किसी को टिकट मिलता है, वो नहीं चाहते तो टिकट नहीं मिलता है?
हमारा पर्सनल एक्सपीरियंस यही बोलता है कि कोई इन्फ्लुएंशियल लीडर्स है और सिर्फ उन्हीं का सुना जाता है, और हम भी पार्टी के लिए अपना 100% दिए थे विद प्रॉपर लॉयल्टी और इंटेग्रिटी के साथ में। और जितना भी पार्टी रिलेटेड वर्क था हम अपना फुल 100% दे के हम किए थे। इन स्पाइट ऑफ that हम पार्टी को कंटिन्यूसली कंप्लेन करते रहे, जो भी हमारा प्रॉब्लम्स था, जितना भी हमको हरास किया गया था, जो प्रॉब्लम था कंटिन्यूसली करते गए, फिर भी उसका कोई भी हमको रिप्लाई नहीं मिला पार्टी के तरफ से और कोई भी एक्शन नहीं लिया गया। तो इससे प्रूफ होता है कि हम
टिकट किसने काटा मैडम?
कोई लीडर का ही सुना जाता है। और जब हमारे
आपने नवीन जी के साथ बात किया कि नहीं? टिकट कौन काटता है और टिकट कौन देता है? इस बार हमने सुना है कि प्यारीमोहन महापात्र, एक जमाने में प्यारीमोहन महापात्र टिकट देते थे, एक जमाने में कल्पतरु दास टिकट देते थे। जब आपको टिकट मिला था, क्या वो विक्रम केसरी आरुख और अरुण जी की बदौलत से मिला था, इसीलिए वो नहीं चाहे इस बार आपको टिकट नहीं मिला?
ऐसा कोई बात नहीं है, ऐसा कोई बात नहीं है। हम एक ट्रैजिक सिचुएशन में पॉलिटिक्स में एंटर किए थे और बाई इलेक्शन में हम आए थे, और हम सिर्फ पॉलिटिक्स में एक ही रीज़न से आए थे कि जो हमारे स्वर्गत स्वामी थे उनका प्रोमिसेस जो लोग को किए थे उसको फुलफिल करने के लिए आए थे।
क्या वो बीजू जनता दल में पूरा नहीं हो पाया और भाजपा में पूरा हो जाएगा? बीजू जनता दल में क्यों पूरा नहीं हो पाया?
हमारा एक हमेशा हमारे लेट हस्बैंड, हमारे लेट हस्बैंड का भी एक विश था नयागढ़ बासी का सेवा करना और हमारा भी एक विश है कि नयागढ़ बासी के साथ रहे, उनको सेवा करे, तो शायद ये विश हम फुलफिल कर सकते हैं।
ओके, आपको टिकट दिया जाएगा,
और हमको हमेशा मना किया गया था।
जी।
हमको हमेशा नयागढ़ में पॉलिटिकली एक्टिव होने के लिए मना किया गया था। और हम फिर भी लोग को सोशल और रिलीजियस फंक्शन उनके साथ गए थे।
कौन मना किया था? किसने मना किया था मैडम? किसने मना किया था? अरुण साहू जी ने मना किया था?
पार्टी मना किए थे कि हमको अरुण साहू जी तो हमेशा वो इनसिक्योर ही रहे हैं, डे वन से वो insecure रहे क्योंकि वो काम से ज्यादा तो करप्शन में।
आप तो BJD छोड़ चुकी हैं मैडम। आप तो बीजेडी छोड़ चुकी हैं, आपका तो कोई नाता नहीं है, कोई रिश्ता नहीं है, कोई लगाव नहीं है, कोई प्यार नहीं है, कोई मोहब्बत नहीं है बीजेडी से, तो आप बोलते क्यों नहीं है? बीजेडी में टिकट कौन देता है, कौन डिसाइड करता है?
कोई फ्यू फैक्टर्स है और सबका ओपिनियन नहीं लिया जाता। अगर लिया जाता और अगर सर्वे रिपोर्ट्स और डीआईवी रिपोर्ट ये सबको किया जाता तो हम तो कॉन्फिडेंट हैं कि हमको 100% हम नंबर 1 में होते, क्योंकि हम अपना 100% दे के हम काम किए थे। तो हमको नहीं लगता है कि ये रिपोर्ट के हिसाब से होता है, ये सब होता है इन्फ्लुएंस के हिसाब से।
मुझे बताइए, टिकट किस क्राइटेरिया के दौरान दिया जाता है और आपका टिकट किस क्राइटेरिया से कट गया? सर्वे नहीं होता है मैडम?
हमको बोला गया था, बहुत सारा सर्वेस हो रहा है।
सर्वे में आप कट गए क्या? मैडम, सर्वे में आप कट गए क्या?
बहुत सारा नहीं, सर्विस रिपोर्ट सब अच्छा है।
अच्युत सामंत आपसे आगे निकल गए क्या?
नहीं, ये हो ही नहीं सकता है क्योंकि सब सर्विस रिपोर्ट 100% सही है, ये हम आपको कॉन्फिडेंटली बोल सकते हैं। लास्ट मिनट में, लास्ट दिन में हमको पूरा कंफर्मेशन, हमको पूरा कॉन्फिडेंट है।
किन्होंने कहा था?
लास्ट मिनट में कुछ चेंजेस किया गया है और जब हमको टिकट नहीं मिला था तो हमको भी कहीं सीएम हाउस से ही कोई फोन करके हमको बोला गया कि विक्रम आरुख नहीं चाहते थे, आप वहां से लड़े, इसलिए सॉरी, आपको हम टिकट नहीं दिया पाया।
कौन कौन फोन करता है मैडम? मैडम, कौन फोन करता है और आपको बोलता है कि प्रत्युषा जी, आपका टिकट तय है? कौन बोला आपको और आपने इतने जल्दी भरोसा कैसे कर लिया?
ये कोई हमको फोन करके आपका टिकट तय नहीं है, तय है नहीं बोले हैं, पर कोई हमको फोन करके बोले कि आप आके पांडियन जी से मिलो और आप राज्यसभा का तैयारी करो।
इसका मतलब है कि पांडियन जी का एक बड़ा रोल रहता है, बड़ा भूमिका रहता है। क्या वो टिकट जो सिलेक्शन होता है उनका हाथ रहता है? ये बोलिए ना। 4.5 करोड़ लोग जानते हैं कि बीजू जनता दल जो कि सरकार में है उसमें टिकट कैसे डिस्ट्रीब्यूट किया जाता है। आपको तो खुल के बताना चाहिए।
ये गिने चुने दो चार लोग हैं, वही डिसाइड करते हैं जो पार्टी के लिए टिकट देना है कि नहीं देना है।
अच्छा, ये सर्वे, डीआईबी, इसका कोई मायना रहता है कि नहीं है? इसका कोई मायना नहीं है बीजू जनता दल के टिकट डिस्ट्रीब्यूशन में?
इसका कोई मायना नहीं रहता है ये।
अच्छा।
नहीं, अल्टीमेटली नहीं। अगर वो मायने रखता तो हमको तो कॉन्फिडेंट कि हमारा टिकट कट ही नहीं सकता था।
अच्छा, ये जनप्रतिनिधि का जो काम होता है, काम नहीं देखा जाता, डीआईबी रिपोर्ट को नहीं देखा जाता, बिल्कुल अनदेखा किया जाता है।
यस, हमारा केस में तो वही हुआ है।
क्राइटेरिया क्या होता है मैडम, बताइए थोड़ा।
ये आपको कोई बीजू जनता दल का जो कमेटी में है उन लोग से ये क्वेश्चन पूछना चाहिए आपको, क्राइटेरिया क्या होता है, क्योंकि हम लोग को तो ये समझ में नहीं आया कि क्या रीजन से हमको कटाया गया था। क्या रीजन से ये हम आपको नहीं बता सकते हैं, वो कोई लोग ही आपको बता सकते हैं।
यानी कि लोग, आम आदमी यही समझ सकता है कि अच्युता सामंत आपसे बेहतर कैंडिडेट हैं, इसीलिए बीजू जनता दल ने उनको टिकट दिया। अगर आप खुलकर नहीं बोलेंगे तो लोगों के पास तो यही मैसेज जाएगा ना।
नहीं, लोग को ये हमको ये प्रूव करने का जरूरत नहीं है क्योंकि कंधमाल का लोग तो एटलीस्ट वो हमारा डेडिकेशन और हार्डवर्क देखे हैं, तो ये वही लोग बता सकते हैं आपको।
ଓକେ, ଠାକୁର ରଞ୍ଜିତ ସିଂ, ମୁଁ ଆପଣଙ୍କ ପାଖକୁ ଯିବି। କେଉଁ କ୍ରାଇଟେରିଆରେ ବିଜୁ ଜନତା ଦଳରେ କେମିତି କ୍ରାଇଟେରିଆରେ ଟିକେଟ୍ ବଣ୍ଟନ କରାଯାଏ ତା ତ ଆମେ ଭଲ ଭାବରେ ଜାଣିଲୁ। ଆପଣଙ୍କ ଦଳରେ କେଉଁ କ୍ରାଇଟେରିଆରେ ଟିକେଟ୍ ବଣ୍ଟନ କରାଯାଏ? କେବଳ ୱିନେବିଲିଟି କି ନା ଆଉ କିଛି ଆଧାର ଥାଏ? ପାରାମିଟର୍ସ କ'ଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ପରମ୍ପରା ରହି ଆସିଛି ଟିକେଟର ଡିଷ୍ଟ୍ରିବ୍ୟୁସନର ପ୍ରକ୍ରିୟାକୁ। ଦେଖନ୍ତୁ, ତଳ ସ୍ତରରେ ରାୟସୁମାରୀ ହୁଏ। କାର୍ଯ୍ୟକର୍ତ୍ତାଙ୍କର ବିଭିନ୍ନ ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କର କାର୍ଯ୍ୟକର୍ତ୍ତାଙ୍କର ତଳେ ରାୟସୁମାରୀ କରାଯାଏ ନର୍ମାଲ ହେଲ୍ଦି କଣ୍ଡିସନ ଇଏରେ। ତାପରେ ରାୟସୁମାରୀ ଗୋଟେ ପାର୍ଟ ଥାଏ।
ତାପରେ ଜିଲ୍ଲା ସ୍ତରରୁ ପଦାଧିକାରୀ ମାନେ ଅଛନ୍ତି, ତାଙ୍କଠୁ ରିପୋର୍ଟ ନିଆଯାଏ। ରାଜ୍ୟ ସ୍ତରରୁ ଯେଉଁମାନେ ଅଛନ୍ତି, ତାଙ୍କଠୁ ମଧ୍ୟ ରିପୋର୍ଟ ନିଆଯାଏ। ତାପରେ ଷ୍ଟେଟ୍ ଟିମ୍ରେ, କୋର୍ ଟିମ୍ରେ ବସିକି ଡିସ୍କସନ୍ ହୁଏ। ତାପରେ ୱିନେବୁଲ୍ ଫ୍ୟାକ୍ଟରକୁ ନେଇକି କେନ୍ଦ୍ର, ରାଜ୍ୟ ତାର ଉଭୟ ସଂଗଠନ ସ୍ତରରେ ସର୍ଭେ କରାଯାଇଥାଏ। ସେଟା କାହାକୁ ଜଣାଯାଇନଥାଏ। ତାପରେ ଯାଇକି ଆପଣଙ୍କର ଇକ୍ୱେସନ୍ ଦେଖିକି ଟିକେଟ୍ ଦିଆଯାଇଥାଏ। ଇଏ ହେଲା ଭାରତୀୟ ଜନତା ପାର୍ଟିର କ୍ୟାଡର ବେସ୍ଡର ଗୋଟେ ପରମ୍ପରା ଏଇଟା। ଏ ପରମ୍ପରାକୁ ଭାରତୀୟ ଜନତା ପାର୍ଟି ସଦାବେଳେ ସମ୍ମାନ ଦେଇକି ଆସିଛି। ଆଉ ଗୋଟେ ଗ୍ରୁପ ପାଇଲେ ଗୋଟେ ଗ୍ରୁପ ରିଆକ୍ଟ କରନ୍ତି, ତାପରେ ଧୀରେ ଧୀରେ ସମାଧାନ ହେଇଯାଏ, ପୁଣି ଆମେ ଆଗକୁ ଯାଉ।
ୟାର ପ୍ରଭାବ ପଡ଼ିବ ତ ନିର୍ବାଚନରେ?
କିନ୍ତୁ ନାଇଁ, ପ୍ରଭାବ କୋଉ ଜାଗାରେ ଭୁଲ ହେଇଥିଲେ, ଦେଖନ୍ତୁ, ମଣିଷ ମାତ୍ରାରେ ଭୁଲ ଠିକରେ ରହିଛି। This is an trial error method. A trial ଏରର ମେଥଡରେ କୋଉଠି ଆମେ ସଫଳତା ପାଉ, କୋଉଠି ବିଫଳତା ପାଉ। କିନ୍ତୁ ଭାରତୀୟ ଜନତା ପାର୍ଟି ସଦାବେଳେ କମ୍ପ୍ଲେନ କରି ଆସିଛି ଯେ ବିଜୁ ଜନତା ଦଳରେ ଏଠି ଗୋଟେ କମ୍ପାନୀ ଲିମିଟେଡ ଚାଲିଛି। ଏଠି କମ୍ପାନୀ ଲିମିଟେଡ ମାଲିକ ହେଲେ ନବୀନ ବାବୁ ଏବଂ ଗୁମାସ୍ତା ମାନେ ନିଷ୍ପତ୍ତି ନେଉଛନ୍ତି, ଯୋଉଟାର ଗୋଟେ ପ୍ରତ୍ୟକ୍ଷ ଉଦାହରଣ ଆପଣଙ୍କ ପାଖରେ, ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ରାଜେଶ୍ୱରୀ ଅପା ଦେଲେ।
କର୍ମୀ ତ ଆଜି ବିରୋଧ ବି କରୁଛନ୍ତି ଏବଂ ଏକଥା କହୁଛନ୍ତି ଯେ ଏମିତି ଯଦି ଟିକେଟ ବଣ୍ଟନ ହବ, ତାହେଲେ 120
କିନ୍ତୁ ଗୁମାସ୍ତା ତ ନିଷ୍ପତ୍ତି ନେଉନାହାନ୍ତି, ଭାରତୀୟ ଜନତା ପାର୍ଟିର ଲିଡର ନିଷ୍ପତ୍ତି ନେଉଛନ୍ତି। ଏଠି ଗୁମାସ୍ତା ନିଷ୍ପତ୍ତି ନେଉନାହାନ୍ତି, ଯୋଉଟା ଅଭିଯୋଗ ଆସୁଛି।
କିନ୍ତୁ ଗୋଟିଏ ଜାଗାରୁ ନୁହେଁ, 10 10ଟା ଜାଗାରୁ ଅଭିଯୋଗ ବି ଆସୁଛି।
ଏଠି ଗୁମାସ୍ତା ମାନେ ଆଉ କିଛି ଯୋଉଟା କି କୁହନ୍ତି ସୂର୍ଯ୍ୟ ପାତ୍ର, ଚାକର ମାନେ ନିଷ୍ପତ୍ତି ନିଅନ୍ତି ବୋଲି କୁହନ୍ତି। ସେଥିପାଇଁ ତ ଓଡ଼ିଆର ଲୋକମାନେ ଆଜି ଡେଭଲପମେଣ୍ଟରୁ 19 ବର୍ଷ ଶାସନରେ ଆଜି ଭୋଗୁଛନ୍ତି, ଆଜି ଭୋଗୁଛନ୍ତି ଓଡ଼ିଶାର ଲୋକମାନେ।
ମୁଁ ବିଭୂତି ରାୟଙ୍କ ପାଇଁ ଆଉ ଠିକ ଅଛି ବିଭୂତି ରାୟ, ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଯେଉଁମାନେ କଂଗ୍ରେସ ପ୍ରେମୀ ତାଙ୍କ ପାଇଁ ମଧ୍ୟ ଏକ ବଡ଼ ଖବର ଆସୁଛି, ପହଞ୍ଚୁଛି ଯେ ଟିକେଟ ଅସନ୍ତୋଷକୁ ନେଇ କଂଗ୍ରେସ ଭବନରେ ମଧ୍ୟ ତୁମୁଳ କାଣ୍ଡ ଦେଖିବାକୁ ମିଳିଲାଣି। ଆଜି ଦଳୀୟ ମୁଖ୍ୟ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ ଆଶାୟୀ ପ୍ରାର୍ଥୀଙ୍କ ସମର୍ଥକ କରୁଛନ୍ତି। ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଓଟିଭି ମାଧ୍ୟମରେ ଦେଖାଉଛୁ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦଳ ପକ୍ଷରୁ ଟିକେଟ ଆଶାୟୀ ଥିଲେ ଶେଖ ଅମୀର ଅହମ୍ମଦ ମହମ୍ମଦ ଏବଂ ଦଳ ପକ୍ଷରୁ ରଶ୍ମି ମହାପାତ୍ରଙ୍କୁ ପ୍ରାର୍ଥୀ କରାଗଲା। ଏହାକୁ ବିରୋଧ କରି ଅମୀରଙ୍କ ବହୁ ସମର୍ଥକ ଏବଂ ଏକ ବାଇକ୍ ରାଲିରେ କଂଗ୍ରେସ ଭବନକୁ ଆସିଲେ ଏବଂ ପରେ ମୁଖ୍ୟ ଗେଟ୍ରେ ତାଲା ପକାଇ ନାରାବାଜି ଦେବା ପରେ କାର୍ଯ୍ୟାଳୟ ଭିତରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ କଲେ। ଶ୍ରୀଯୁକ୍ତ ବିଭୂତି ରାୟ, ଅସନ୍ତୋଷ ବିଦ୍ରୋହ ଚରମ ସୀମାରେ।
ଆପଣଙ୍କୁ କହୁଛି।
ନା, ୟାର ଉତ୍ତର ଆପଣ ଦିଅନ୍ତୁ।
ଆମର ରଶ୍ମି ମହାପାତ୍ର ଜିଲ୍ଲା କଂଗ୍ରେସର ସେ କାର୍ଯ୍ୟକାରୀ ସଭାପତି ଅଛନ୍ତି। ତେଣୁ ସିଏ ଆମଦାନୀ ନେତା ନୁହଁ କଂଗ୍ରେସ ଦଳ ପାଇଁ ଏବଂ ସେ କଂଗ୍ରେସ ଦଳରେ ଅନେକ ଦିନ କାମ କରିଛନ୍ତି ଏବଂ ପଦାଧିକାରୀ ଅଛନ୍ତି। ତେଣୁ ଇଏ ଯେଉଁ ଅମୀର ଅହମ୍ମଦ, ସିଏ ମଧ୍ୟ କଂଗ୍ରେସ ଦଳର ଲୋକ। ତେଣୁ ଜଣେ ତ ଦଳରୁ କିଏ ଟିକଟ ପାଇବ। ଅପରପକ୍ଷରେ ସେଠି ମହିଳାଙ୍କୁ ମଧ୍ୟ ଟିକେ ଅଗ୍ରାଧିକାର ଦେବାର ଆବଶ୍ୟକତା ରହିଛି ଏବଂ ରଶ୍ମି ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସର ଅନେକ କାର୍ଯ୍ୟକ୍ରମ ହେଇଛି। ତେଣୁ ସେଥିରେ ତାଙ୍କର ଯୋଉ ପ୍ରାର୍ଥୀ ଚୟନ, ଏ କଥାରେ କୌଣସି ଭୁଲ ଭାଲ ହେଇନାହିଁ ଏବଂ ସାମୟିକ ନାଇଁ, ସାମୟିକ ଭାବରେ ଏ ଯୋଉ ଅସନ୍ତୋଷ, ସେ କ୍ଷଣିକ ଉତ୍ତେଜନାରେ ଏ ଯୋଉ ଅସନ୍ତୋଷ, ସେ ଅସନ୍ତୋଷ ଏକ ଦୀର୍ଘ ମିଆଦୀର କାର୍ଯ୍ୟକ୍ରମ ନୁହେଁ।
ଭୁଲ ଭାଲ ନାହିଁ ତ କାହିଁ ଏମିତି ହଉଛି? ସାର୍, ଆପଣ ପରା କହିଲେ ଏଥର ଟ୍ରାନ୍ସପାରେଣ୍ଟ ୱେରେ ଟିକେଟ ବଣ୍ଟନ କରାଯିବ, ଦିଲ୍ଲୀରୁ ପଲ୍ଲୀ କସରତ ହେବ, ସ୍କ୍ରିନିଂ କମିଟି, ପିସି, ଏଆଇସିସି, ରାହୁଲ ଗାନ୍ଧୀଙ୍କ ମୋହର ବାଜିବ, ତାପରେ ଟିକେଟ ବଣ୍ଟନ ହେବ। ଏଥର ଟ୍ରାନ୍ସପାରେନ୍ସି।
ଭବାନୀ ବାବୁ, ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ କଂଗ୍ରେସ ଭିତରୁ ଦୁଇ ଜଣଙ୍କ ଆଶାୟୀ ପ୍ରାର୍ଥୀଙ୍କ ଭିତରୁ ଜଣେ ତ ଟିକଟ ପାଇଲେ, ଅନ୍ୟ ଜଣଙ୍କ କିଏ ଯଦି
ସାର୍, ଆପଣ କାହିଁକି ବୁଝେଇ ପାରୁନାହାନ୍ତି ତାହେଲେ ସେ ଯୋଉ ଶେଖ ଅମୀର ମହମ୍ମଦ?
ନାଇଁ, କ୍ଷଣିକ ଉତ୍ତେଜନାରେ ଯଦି କେହି କଥା କରୁଛନ୍ତି, ତାହେଲେ ସିଏ ଯେତିକି କଥା ଆସିଲା, ସିଏ କିଛି ସମୟ ପାଇଁ ତାଲା ପକେଇଲେ ଏବଂ ସେଠି କିଛି ଲୋକ ରୁଣ୍ଡ ହେଇଗଲେ, ପୁଣି ଚାଲିଗଲେ।
ସାର୍, କ୍ଷଣିକ ଉତ୍ତେଜନାରେ କଂଗ୍ରେସ ଭବନରେ ତୁମୁଳ କାଣ୍ଡ ହେଲାଣି, ସାର୍। ଆପଣଙ୍କର ଅଭ୍ୟାସ ହେଇଗଲାଣି ତାଲା ପଡ଼ିବା, ଭଙ୍ଗାରୁଜା ହବା କଂଗ୍ରେସ ଭବନରେ।
ତେଣୁ ଇଏ ଅସନ୍ତୋଷ ହେଉଛି କ୍ଷଣିକ ଉତ୍ତେଜନାର ଅସନ୍ତୋଷ। ତେଣୁ ୟା ଦଳ ଉପରେ କୌଣସି ପ୍ରଭାବ ପକେଇବ ନାହିଁ।
ସାର୍, କେମିତି ପ୍ରଭାବ ପଡ଼ିବନି ବୋଲି ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ପ୍ରଭାବ କେମିତି ପଡ଼ିବନି ଯେତେବେଳେ ତୁମୁଳ କାଣ୍ଡ ହେବ, ତାଲା ପଡ଼ିଯିବ, ଯୁବକମାନେ ଆସି ଭଙ୍ଗାରୁଜା କରିବେ? ଇଏ ତ ପିସିସି କାର୍ଯ୍ୟାଳୟରେ ଇଏ ଏକ ନୂଆ କଥା ବି ନୁହେଁ ମଧ୍ୟ, ଅନେକ ସମୟରେ ଆମେ ଏମିତି ଘଟଣା ଦେଖିବାକୁ ପାଉଛୁ।
ନାଇଁ, ମୁଁ ସେଇ କଥା କହୁଥିଲି ଯେ ଯେଉଁ ଦଳର ଅସନ୍ତୋଷ ଦେଖାଯାଉଛି, ସେ ଅସନ୍ତୋଷର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, କିଛି ନା କିଛି ପଡ଼ିବ, ଏଥିରେ ଦ୍ୱିମତ ହେବାର ନାହିଁ। କାହିଁକି ଶେଖ ମହମ୍ମଦ ଯିଏ ସେଠି ଆଶାୟୀ ଥିଲେ, ସେ ନିଶ୍ଚିତ ଭାବରେ ନିରାଶ ହେଇଛନ୍ତି ଏବଂ ଯେଉଁ ଉତ୍ସାହର ସହିତ ସେ ନିର୍ବାଚନ ପ୍ରଚାର କରିବା କଥା, ନିର୍ବାଚନ ପ୍ରଚାରରେ ସାମିଲ ହେବା କଥା, ସେ ସାମିଲ ହେବେ ନାହିଁ। ନିଶ୍ଚିତ ଭାବରେ ସେ କଂଗ୍ରେସ ଦଳର ଜଣେ ଅନ୍ୟତମ ପୁରୁଖା ଦଳ, ପୁରୁଖା ନେତା ଓଡ଼ିଶାର। ରଶ୍ମି ମହାପାତ୍ର ଜଣେ ମହିଳା ନେତ୍ରୀ ଭାବରେ ନିଶ୍ଚିତ ଭାବରେ ବେଶ ଜଣାଶୁଣା, କିନ୍ତୁ ସେ ବି କିଛି କମ୍ ନୁହନ୍ତି। ତ ତାଙ୍କର ବି ସହଯୋଗ ଦରକାର କଂଗ୍ରେସକୁ ଜିତିବା ପାଇଁ। ଯଦି ସେ ସହଯୋଗ ନ କରିବେ, ସେଠି କ'ଣ ହେବ? ମୁଁ ଏଠି ଗୋଟେ କଥା କହିଦିଏ ଏଠି। ବିଜେପିର ଇଏ କହୁଥିଲେ ଯେ ଆମେ ଏଟା ଗୋଟେ ଅମିତ ଶାହଙ୍କର ଏଟା ଗୋଟେ ରଣନୀତି ଓଡ଼ିଶାରେ।
ଠାକୁର।
ଏଇଭଳିଆ ଗୋଟେ ରଣନୀତି ସେମାନେ ଦିଲ୍ଲୀରେ କରିଥିଲେ। ଦିଲ୍ଲୀରେ 2014ରେ 7ଟାରୁ 7ଟା MP seat ସେମାନେ ଜିତିଥିଲେ ଏବଂ 2015ରେ ଯେତେବେଳେ ଆସେମ୍ବଲି ଇଲେକ୍ସନ୍ ହେଲା, ସେମାନେ ଏମିତି ଇମ୍ପୋର୍ଟେଡ୍ ଲିଡରମାନଙ୍କୁ ଆଣିଲେ, ଯେମିତି କିରଣ ବେଦୀକୁ ଆଣିକିରି ମୁଖ୍ୟମନ୍ତ୍ରୀ ଭାବରେ ପ୍ରେଜେଣ୍ଟ କଲେ ଏବଂ ଗୋଟେ ବର୍ଷ ଭିତରେ ଏଇ ଯେଉଁ 70ଟି ଏମ୍ଏଲ୍ଏରୁ ମାତ୍ର 3ଟି ଏମ୍ଏଲ୍ଏ ସେମାନେ ଜିତିଲେ। ତାଙ୍କ ତା ପୂର୍ବରୁ ସରକାର ଥିଲା, 3ଟି ଏମ୍ଏଲ୍ଏ ମାତ୍ର ସେମାନେ ଜିତିଲେ ଏବଂ ଆପ୍ ଦଳ 67 MLA seat.
Thakur Ranjit Singh, ଆପଣ ଉତ୍ତର ରଖନ୍ତୁ। ଆମଦାନୀ ନେତାଙ୍କ ବେଶୀ ଭରସା।
ମୁଁ ଗୋଟେ କହିଦିଏ। ମୁଁ କହିଦିଏ, ଓଡ଼ିଶାରେ ଯେଉଁ ସେମାନେ କରୁଛନ୍ତି ରଣନୀତି, ତାର ପରିଣାମ କ'ଣ ହେବ ମୁଁ ଏବେଠୁ କହିବା ଠିକ୍ ହେବ ନାହିଁ। ହୁଏତ କିଛି ତା ଦେହରେ ଚେଞ୍ଜେସ୍ କରିଥିବେ ଯେ ତା ଦେହରେ କିଛି
ଏବେଠୁ ଯଦି ଆପଣଙ୍କ ଭଳିଆ ରାଜନୀତି ସମୀକ୍ଷକ କହିବେ, ତାହେଲେ ବହୁତ ଭାରତୀୟ ଜନତା ପାର୍ଟି ଟିକେ ସଚେତନ ହେଇଯିବ।
ମୁଁ ସେଇ କଥା କହୁଛି, ଦିଲ୍ଲୀ ଏକ୍ସପେରିମେଣ୍ଟ ଟୋଟାଲି ଫେଲ୍। ତେଣୁକରି ଓଡ଼ିଶା ଏକ୍ସପେରିମେଣ୍ଟ କ'ଣ ହେବ ସେଟା ଦେଖିବା କଥା।
ଠାକୁର ରଞ୍ଜିତ ସିଂ।
ଦେଖନ୍ତୁ, ଦିଲ୍ଲୀ, ଠାକୁର ରଞ୍ଜିତ ଦାସ, ଦେଖନ୍ତୁ, ଦିଲ୍ଲୀରେ ଗୋଟେ ଅଲଗା ବିଷୟ ଥିଲା। ସେତେବେଳେ ଲୋକମାନେ ମୁହାଇଥିଲେ କେଜରିୱାଲ ପ୍ରତି, ଏଇଟା ସମସ୍ତେ ଜାଣିଛନ୍ତି, ଦିଲ୍ଲୀପ ଭାଇ ବି ଜାଣିଛନ୍ତି। କିନ୍ତୁ ଏଠି ଲୋକ 19 ବର୍ଷ ଶାସନ ବିରୁଦ୍ଧରେ ମୁହାଇଛନ୍ତି, ନବୀନ ବାବୁଙ୍କ ବିରୁଦ୍ଧରେ ଅସନ୍ତୁଷ୍ଟ ଛିଡା ହେଇଛନ୍ତି। ନବୀନ ପଟ୍ଟନାୟକର ବିଧାୟକ ଯୋଉ ତଳେ ସାଂସଦ ଅଛନ୍ତି, ତାଙ୍କ ବିରୁଦ୍ଧରେ ଲୋକ ଏବଂ ନେତା କର୍ମୀମାନେ ବିଜୁ ଜନତା ଦଳ ଛିଡା ହେଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯୋଉ ମିଶନ 120 କହୁଛି, ଯୋଉ 19 ବର୍ଷ ଶାସନ ବିରୁଦ୍ଧରେ ରାଜ୍ୟ ସରକାର ବଦଳିବା ଦରକାର, ଏକ ହବା, ହକ୍ ନବା ଏବଂ କେବଳ କହୁନି, 5 ବର୍ଷ ଭିତରେ ପ୍ରାମାଣିକତା, ନରେନ୍ଦ୍ର ମୋଦିଙ୍କ ଶାସନରେ ଓଡ଼ିଶାକୁ କୋଉଭଳି ଭାବେ ଅର୍ଥ ଆସିବା ଦରକାର, କୋଉଭଳି ଭାବେ ବିକାଶ ହବା ଦରକାର, ତାର ସ୍ଥଳପଥ, ରାଜପଥ, ଆକାଶପଥ, ଜଳପଥ ସବୁ ପ୍ରକାର ବ୍ୟବସ୍ଥାରେ ଅର୍ଥ ବିନିଯୋଗ କରିକି ଉଦାହରଣ ସୃଷ୍ଟି
ୟାଙ୍କୁ ଆପଣ ଆକୋମୋଡେଟ୍ କେମିତି କରିବେ? କାରଣ ଆପଣଙ୍କ ପାଇଁ ତ ରାଜ୍ୟସଭା ନାହିଁ, ଆପଣଙ୍କ ପାଖରେ ତ ନିଗମ ନାହିଁ, ଆପଣଙ୍କ ପାଖରେ ତ ବିଧାନ ପରିଷଦର କିଛି ସୁଯୋଗ ବି ନାହିଁ। କାରଣ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ଯାହା ଚିନ୍ତା କରୁଥିଲା ଯେ ଅସନ୍ତୁଷ୍ଟ ବା ବିଦ୍ରୋହୀଙ୍କୁ ଟିକେ ଥଇଥାନ କରିଦେବ, ଆପଣଙ୍କ ପାଖରେ ତ ଏସବୁ ସୁବିଧା ନାହିଁ। କେବଳ ସୁବିଧା ଅଛି ରାଜ୍ୟପାଳର, ତା ବି ଖୁବ୍ ଲିମିଟେଡ୍। ଛୋଟ ବ୍ରେକ୍ ପରେ ଯେ ଆକୋମୋଡେଟ୍ କେମିତି କରାଯିବ ବିଜୁ ଜନତା ଦଳରୁ ଯେଉଁମାନେ ଆମଦାନୀ ହେଇକି ଆସୁଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। କିଛି ବିଧାୟକଙ୍କୁ ତ ଟିକେଟ୍ ଦିଆଯାଇପାରେ, କିନ୍ତୁ ଯେଉଁଭଳି ଭାବରେ ସଂଖ୍ୟାରେ ମାଳ ମାଳ ନେତା ଆସୁଛନ୍ତି, ଭାରତୀୟ ଜନତା ପାର୍ଟି ସେମାନଙ୍କ ପାଇଁ ବିକଳ୍ପ କ'ଣ ରଖିଛି ଏବଂ ସେମାନଙ୍କୁ କେମିତି ଥଇଥାନ କରିବ, ଏକଥା ଠାକୁର ରଞ୍ଜିତ ଦାସ उत्तर रखिए। प्रत्युषा जी, मैं फिर से दोबारा आपके पास आना चाहूंगा और थोड़ा विस्तार से आप बताइए। कुछ समय पहले आप बता रहे थे कि आप डीआईबी रिपोर्ट हो या सर्वे हो या पुलिस हो या इंटेलिजेंस हो, इनका रिपोर्ट बहुत ज़्यादा मायना रखता है क्या? कि इसी के लिहाज से क्या आपकी दक्षता है, क्या आप कितने लोगों के पास पॉपुलर है और क्या आपका इमेज है, ये सब ये लोग ही तय करते हैं और रिपोर्ट दिया जाता है, उसके बाद आपको टिकट दिया जाता है। इसका यूज किया जाता है क्या?
I don't think so.
DIB report, आपने तो बोला कि डीआईबी रिपोर्ट या सर्वे ये सब तो आपके पक्ष में ही था, उसके बावजूद आपको टिकट नहीं मिला मैडम।
जी।
तो इसका मतलब है कि पुलिस या इंटेलिजेंस या डीआईबी या सर्वे, इसका व्यवहार किया जाता है टिकट देने के लिए?
शायद।
तो मैं दोबारा आपके पास, शायद आप कॉन्फिडेंट नहीं है। आपने तो बोला कि मैडम डीआईबी रिपोर्ट हो या इंटेलिजेंस रिपोर्ट हो, ये सब कुछ तो आपके पक्ष में ही था।
अगर ये सब रिपोर्ट्स कंसिडर किया जाता तो हम तो कॉन्फिडेंट है कि हमारा नाम नंबर 1 में कंसिडर किया जा सकता था।
यानी कि पुलिस या इंटेलिजेंस का रिपोर्ट मांगा जाता है जब टिकट डिस्ट्रीब्यूशन के समय डिफरेंट कंस्टिट्यूएंसी से?
मे बी मांगा जाता होगा, पर एक्चुअली डिसाइडेड होता है जो
नहीं, आपने तो कुछ ही समय पहले बोला ना कि madam DIB report, intelligence report, ये सब आपके पक्ष में था, उसके बावजूद आपको टिकट नहीं मिला। इसका मतलब है कि जब डिफरेंट कंस्टिट्यूएंसी से मांगा जाता है रिपोर्ट कि किसका क्या इमेज है, किसका क्या लोकप्रियता या पॉपुलैरिटी है, पुलिस को रिपोर्ट भी मांगा जाता है।
जी देखिए, हमारा केस में डीआईबी रिपोर्ट तो ये 100% करेक्ट हो सकता है, क्योंकि जितना हम कंधमाल घूमे हैं, जो कोई भी वहाँ का लोकल लीडर नहीं घूमे होंगे। हम मोर देन 95% कंधमाल का इंटीरियर में, रिमोट एरिया में, नक्सल एरिया में घूम घूम के लोग के साथ जुड़ के हम काम किए हैं, तो हमारा नहीं सकता।
आपका अंदाजा क्या है मैडम? आपका अंदाजा क्या है? डीआईबी रिपोर्ट मांगा जाता है, इंटेलिजेंस का रिपोर्ट मांगा जाता है, पुलिस के जरिए सर्वे होता है?
मांगा जाता तो होगा।
हाँ
जी।
Are you not sure? You are not sure?
I am sure it must maybe वो मांगा जाता होगा, पर कंसिडर किस लेवल में होता है, किस बेसिस में होता है, वो हम आपको नहीं बता सकते हैं।
मांगा जाता है। श्रीयुक्त दिलीप बिशोई, କୋଉଠି ନା କୋଉଠି ଇଣ୍ଟେଲିଜେନ୍ସ ରିପୋର୍ଟ ମଙ୍ଗାଯାଏ ବା ଇଣ୍ଟେଲିଜେନ୍ସ ରିପୋର୍ଟ ଗ୍ୟାଦର କରାଯାଏ, ପୋଲିସ ଏବଂ ଗୁଇନ୍ଦା ବିଭାଗକୁ ବ୍ୟବହାର ମଧ୍ୟ କରାଯାଏ, ଯେଉଁ କଥା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସିଧାସଳଖ କହୁଛନ୍ତି।
वो तो
ଦେଖନ୍ତୁ, ସେ ନିଜେ କନଫ୍ୟୁଜ ଅଛନ୍ତି ଟୋଟାଲି।
କିନ୍ତୁ କୋଉଠି ନା
ପ୍ରଥମେ କହୁଛନ୍ତି ଯେ ଡିଆଇବି ରିପୋର୍ଟ 100% ମୋ ସପୋର୍ଟରେ ଯାଇଛି, ତାପରେ କହୁଛନ୍ତି ବୋଧହୁଏ ମଗାଯାଏ ଡିଆଇବି ରିପୋର୍ଟ। ତ କୋଉଟା ଠିକ ତା ଭିତରୁ?
ନାଇଁ, କିନ୍ତୁ କୋଉଠି ନା କୋଉଠି ଡିଆଇବି ବା ଇଣ୍ଟେଲିଜେନ୍ସ ରିପୋର୍ଟ ବା ସର୍ଭେ ଏସବୁ କରାଯାଉଛି, ପୋଲିସକୁ ବ୍ୟବହାର କରାଯାଉଛି ଯେ କେମିତି କ'ଣ ଦକ୍ଷତା ଅଛି।
ଆଦୌ ବ୍ୟବହାର କରିବା ଦରକାର ନାହିଁ। ଡିଆଇବିର ଗୋଟେ କାମ ପଲିଟିକାଲ ରିପୋର୍ଟ ଦେବା, କେବଳ ଇଲେକ୍ସନ ପାଇଁ ନୁହଁ, ପ୍ରୋସେସରେ ସଦାବେଳେ ଗୋଟେ ପଲିଟିକାଲ ରିପୋର୍ଟ ସଦାବେଳେ ଦେବା ଡିଆଇବିର କାମ। ସବୁ ଖାଲି ପଲିଟିକାଲ ନୁହଁ, ଅଦର ଇଏର ବି ଡିଆଇବି ଗୋଟେ ରିପୋର୍ଟ ସଦାବେଳେ ଦିଏ।
ତାମାନେ ଏଇ ରିପୋର୍ଟ ଉପରେ ଡିପେଣ୍ଡ କରୁଛି ଜଣେ ଜନପ୍ରତିନିଧିଙ୍କର ଭାଗ୍ୟ ଏବଂ ଭବିଷ୍ୟତ।
ଦେଖନ୍ତୁ, ଯଦି ଭାଗ୍ୟ ଭବିଷ୍ୟତ ଯଦି ଡିପେଣ୍ଡ କରୁଥାନ୍ତା, ସେ କହୁଛନ୍ତି ମୁଁ ଜାଣିଛି କନଫିଡେଣ୍ଟ ମୋର 100%, ଗୋଟେ ପଟେ କହୁଛନ୍ତି ଡିଆଇବିର ରିପୋର୍ଟ ମୁଁ ଜାଣିନି ହେଉଥିବ ବୋଧେ, ଆଉ ଅନ୍ୟପଟେ କହୁଛନ୍ତି ଡିଆଇବି ରିପୋର୍ଟରେ ମୋର 100% ଥିଲା, ଇଏ ଚାନ୍ସେସ୍ ଥିଲା। କୋଉଟା ସେଇଟା ଠିକ୍ କହୁଛନ୍ତି ମୁଁ ଜାଣିନି। ତେଣୁକରି ତାଙ୍କର ପ୍ରୋସିଜିଓର କ'ଣ, କିଭଳି ଭାବରେ ସେମାନେ କରୁଛନ୍ତି, ସେଟା ଆମେ ଜାଣିବା ସମ୍ଭବ ନୁହଁ ଏବଂ ଡିଆଇବି ରିପୋର୍ଟ କ'ଣ ଦେଇଛି ଆମେ ଜାଣିବା ବି ସମ୍ଭବ ନୁହଁ। ଏବଂ ଗୋଟେ କଥା କହି ରଖେ ଯେ ତାଙ୍କର ପଲିଟିକାଲ ସିଷ୍ଟମ ବି ଅଛି, ଯେଉଁଥିରେ ତାଙ୍କର ଡିଷ୍ଟ୍ରିକ୍ଟ ଅବଜର୍ଭର ଅଛନ୍ତି, କନଷ୍ଟିଚୁଏନ୍ସି ଅବଜର୍ଭର ଅଛନ୍ତି, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି। ସେଇ ଇଏରେ ବି ସେମାନେ ନିଶ୍ଚିତ ଭାବରେ କିଛି ଫିଡବ୍ୟାକ୍ ପାଉଥିବେ, ସର୍ଭେ ବି କରୁଥିବେ, ଯେମିତି ଅନ୍ୟ ଦଳମାନେ କରୁଛନ୍ତି, ସେମାନେ ବି ସର୍ଭେ କରୁଥିବେ। ତ ସେଇ ସର୍ଭେ ସେ ଇଏ ଗୁଡ଼ାକୁ ଆଧାର କରିକିରି ସେମାନେ ନିଷ୍ପତ୍ତି। ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି ପ୍ରତ୍ୟୁଷା ଦେବୀଙ୍କଠୁ ଯେ ତାଙ୍କୁ କାହିଁକି ମନା କଲେ? ବହୁତ ଏମପି ତ ରିପିଟ୍ ହେଇଛନ୍ତି, ତ ତାଙ୍କୁ କାହିଁକି ମନା କଲେ ମୁଁ ଜାଣିବାକୁ ଚାହୁଁଛି।
प्रत्युषा जी, वरिष्ठ पत्रकार यहाँ पर बैठे हैं दिलीप जी, वो पूछना चाहते हैं कि आपका टिकट क्यों काटा गया? क्या विक्रम केशरी आरुख ने आपके खिलाफ नेगेटिव रिपोर्ट दिया या अरुण साहू नहीं चाहते थे कि आप कंधमाल से दोबारा चुनाव लड़े बीजू जनता दल की तरफ से?
देखिए, कंधमाल में कभी भी ये ऐसा नहीं हुआ कि एक कैंडिडेट रिपीट हुआ है।
हाँ। नहीं, अगर आपका जीतने का संभावना ज्यादा होता तो आपको रिपीट किया जाता था, रिपीट किया जा सकता था।
और कंधमाल का हमारा जीतने का संभावना तो 100% होना ही चाहिए, क्योंकि हम पार्टी को अराउंड 3 लाख वोट से जिताए थे। तो अगर कम भी होता तो कितना होता? 1 लाख और कम होता। हमारा जीतना का तो पूरा संभावना था। और अगर हमारा क्वेश्चंस रेज किया गया पार्लियामेंट में बोलेंगे तो उसमें भी आप रिपोर्टर्स का रिपोर्ट है कि हम वन ऑफ the MPs थे जो मैक्सिमम अमाउंट ऑफ नंबर पूछे थे लास्ट पार्लियामेंट सेशन में। और हम इंटरनेशनली भी अपना कंट्री को, उड़ीसा को, कंधमाल को रिप्रेजेंट किए हैं। तो विच वे में, which state, on what priority, क्या क्या बेसिस में हमारा टिकट कटा गया होगा?
प्रत्युषा जी, इस बार तो चर्चा ये भी हो रहा है कि बाहर जो पत्रकार बाहर जो पत्रकार होते हैं उनको तो यही खबर, हमको तो यही खबर मालूम है कि नवीन जी 1 to 1 discuss करते हैं, उसके बाद ही टिकट डिस्ट्रीब्यूशन होता है।
आपको क्या लगता है? ये तो इससे क्लियर होता है ना।
क्या ये आपके साथ मुमकिन नहीं हो पाया या इतने ताकतवर विक्रम आरुख और अरुण साहू हो गए?
हमारा केस में हमारा केस में एक डिस्कशन नहीं हुआ था। हमको इतना भी बुला के हमको नहीं बोला गया था कि आपका टिकट कट रहा है या ये होगा। अगर पार्टी हमको बुला के समझाते कि आपका ये फ्लॉज है, आपका ये डिफिकल्टी, मतलब ये इस कारण से आप नहीं ज्वाइन कर पाएंगे, तो शायद हम उसको अग्री भी कर लेते। पर ऐसा भी नहीं हुआ। पार्टी तो हमको ऐसे ही जस्ट डंप कर दिए। तो ये भी तो एक दुख का बात है।
अच्छा, नवीन जी के साथ कोई भी नवीन जी के साथ आपका कोई आलोचना भी नहीं हो पाया?
और अगर पार्टी 33% रिजर्वेशन का बात करते हैं तो नवीन बाबू के साथ हम मिलते रहे हैं, ऐसा नहीं है, और उनके साथ में हम कांस्टेंट टच में हैं। जितना भी हमारा इश्यूज होता था कंधमाल में, जो भी प्रॉब्लम हो, शायद पार्टी का प्रॉब्लम हो, डेवलपमेंट इश्यूज हो, ऑफिसर्स का कुछ इश्यू हो, हम हमेशा जाके डायरेक्टली उनसे डील किए हैं। तो ऐसा नहीं है कि उनको ये सब चीज अवेयर नहीं है।
क्या नवीन पटनायक के ऊपर और कोई सुपर चीफ मिनिस्टर है क्या?
और हम हमेशा थर्ड फ्लोर के टच में भी रहे क्योंकि हम हार्ड वर्क में बिलीव करते थे।
मैडम, नवीन पटनायक के ऊपर और कोई सुपर चीफ मिनिस्टर है क्या? जो कि
ये तो सिर्फ जनता ही बता सकते हैं।
तो जनता कैसे बता सकती है मैडम?
ये तो सिर्फ जनता ही बता सकते हैं, ये इसका आंसर हम कैसे आपको देंगे?
आपके साथ तो नवीन पटनायक से बात होता है, तो जनता कैसे बता सकती है मैडम कि आपके दल में क्या चलता था? जिस दल को आपने छोड़ा है, हमको कैसे पता होगा मैडम? थोड़ी हमको पता होगा, आपको ज्यादा पता होगा।
हमारा केस में, हमारा पर्सनल केस में जितना भी प्रॉब्लम्स थे, हम डायरेक्टली जाके वहाँ पे मिलके हम डिस्कस किए हैं।
और जितना भी हमारा पर्सनल अटैक जो हुआ, हमको कंटिन्यूअसली हरास किया गया नयागढ़ में, या विक्रम आरुख भी जो हमसे कोऑपरेट नहीं किए, हमको भंजनगर में 4.5 इयर्स घुसने नहीं दिए, जबकि हम पूरा कंधमाल में घुसे हैं।
ठीक है।
तो ये सब तो हम जाके रिपोर्ट किए थे, पर पार्टी का रिस्पॉन्स नहीं मिला हमको।
मैडम, ओके, उसके बावजूद कुछ काम नहीं बन पाया। ओके, ठीक है।
ମୋର ରଣଜିତ ବାବୁଙ୍କୁ ପ୍ରଶ୍ନ ଯେ ସେପଟେ ସୁରେଶ ବାବୁ ଆଉ ଆମର ପୂଜାରୀ ବାବୁଙ୍କୁ ଆଉ MLA, ଏ ଯେଉଁ ଭଳିଆ ବିରୋଧ ହେଉଛି, ଯେଉଁ ଗଣ୍ଡଗୋଳ, ଭଙ୍ଗା ଜଳା ପୋଡ଼ା ଜଳା ହେଉଛି, ଭାରତୀୟ ଜନତା ପାର୍ଟି ଗୋଟେ ଡିସିପ୍ଲିନ ପାର୍ଟି ବୋଲି କହୁଥିଲେ ଆପଣ, ଏଥିରେ 120 ମିଶନ ହେବ, MP କୁ 21 ଜିତିବ କି?
ଓକେ, ଠିକ ଅଛି। ଠାକୁର ରଞ୍ଜିତ ଦାସ, ଆପଣ ଉତ୍ତର ରଖିବେ। ଆଉ କିଛି ପ୍ରଶ୍ନ ନେଇଯିବା, ଫଟାଫଟ କୁହନ୍ତୁ।
ପ୍ରତ୍ୟେକ ଦଳ ଯଦି ଇଲେକ୍ସନର 2 ବର୍ଷ ପୂର୍ବରୁ ଯଦି ଟିକେଟ୍ ଯଦି ପାଇଁ ସ୍ଥିର କରନ୍ତେ କାହାକୁ ଦିଆହେବ ବୋଲି, ତାହେଲେ ଏମିତି ବୋଧେ ଦଳ ବଦଳ ଏମିତି ସବୁ ଆମଦାନୀ ରପ୍ତାନୀ ହୁଅନ୍ତା।
ଓକେ, ଲାଷ୍ଟ, ହଁ, କୁହନ୍ତୁ ଫଟାଫଟ।
ବିଶେଷ ସାର୍, ମୋର ପ୍ରଶ୍ନ ସାର୍, ଏଇ ଯେଉଁ ଦଳ ବଦଳ ହେଉଛି, ସେମିତି ଯଦି ଆମର ସମ୍ବିଧାନ କିଛି ଆଇନ ପ୍ରଣୟନ ହୁଅନ୍ତା, ତାହେଲେ ଏଭଳିଆ କାର୍ଯ୍ୟ ହୁଅନ୍ତାନି ଆଉ ଏମିତି ଲୋକ ଏମିତି ଅପଦସ୍ଥ ହୁଅନ୍ତେନି।
ଓକେ, ହଁ, ଠିକ, ହଁ, କୁହନ୍ତୁ, ଶୀଘ୍ର କୁହନ୍ତୁ।
ମୁଁ କହୁଛି। ବିଭୁଙ୍କୁ ମୋର ପ୍ରଶ୍ନ ହେଉଛି ଯେ ଯେଉଁ 14 ବର୍ଷର ଯେଉଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଗଭର୍ଣ୍ଣମେଣ୍ଟ ଥିଲା, ସେ ସମୟରେ ଗୁଣ୍ଡାଗର୍ଦ୍ଦି ଆଉ ତୋଷାମଦ ବହୁତ ଚରମ ସୀମାରେ ପହଞ୍ଚିଲା, ଯାହାଫଳରେ କି କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ଓଡ଼ିଶାରେ ହେଇପାରୁନାହିଁ, ଆସିପାରୁନାହିଁ। ଆଉ ଭବିଷ୍ୟତରେ କ'ଣ ହବ ଆପଣଙ୍କର ଏଇ ଯେଉଁ ଇଲେକ୍ସନ ଆସୁଛି, ସେଥିରେ ଆପଣ ସେ ବିଷୟରେ କିଛି ମତାମତ ରଖିବେ।
ଠିକ ଅଛି। ବିଭୂତି ରାୟ, 2009 ଏବଂ 2014ରେ ଆପଣ କହୁଥିଲେ ଯେ ଟିକେଟ ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଛି, 2019ରେ ତାକୁ ବଢ଼ିଗଲାଣି ସ୍ଥିତି?
ଆଦୌ ନୁହେଁ। ଗୋଟେ ପ୍ରଶ୍ନ ଯୋଉ କଥାଟି ସେ ଉଠେଇଛନ୍ତି, ସେତେବେଳେ ଗୋଟାଏ ଅନ୍ଧୁଣୀ ଛାତ୍ରୀ ଧର୍ଷଣ ହେଇଥିଲା।
ଶୀଘ୍ର,
ଏବେ ବେବିନା ମାଧବୀଲତାଠୁ ଆରମ୍ଭ କରି ଆପଣଙ୍କର କେତେ ପ୍ରତିଦିନ କେତେ ସ୍ତ୍ରୀ ଲୋକଙ୍କୁ ଦୁଷ୍କର୍ମ କରାଯାଉଛି, ତାର ଇୟତା ନାହିଁ।
ନାଇଁ, ଆପଣ ତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ ନା।
ନାଇଁ, ଯୋଉ ପ୍ରସଙ୍ଗ ଉଠେଇଛନ୍ତି ଯେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଯୋଉ ଯାହା ଯାହା ଅସ୍ଥିରତା ତିଆରି ହେଇଥିଲା, ତା ଅପେକ୍ଷା କେତେ ଗୁଣା ଅସ୍ଥିରତା ଇଏ 19 ବର୍ଷ ଶାସନରେ ହେଇଛି।
କହୁଛନ୍ତି ଯେ 2019ରେ ସବୁ ବଢିଯିବ।
ଏବଂ ସେ 19 ବର୍ଷ କିଏ ଶାସନ କରିଛନ୍ତି?
ଆପଣ କେମିତି ଆସିବେ? ସ୍ଥିରତା ଆସିଲେ ତ ଆସିବେ ନା।
ଦେଖନ୍ତୁ, 2000ରୁ 2009 ମସିହା ଅଣ କଂଗ୍ରେସ ରାଜନୈତିକ ଦଳ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମିଶିକିରି 9 ବର୍ଷ ଶାସନ କରିଛନ୍ତି ଏବଂ 2009ଠୁ 19 ଇଏ 10 ବର୍ଷ ବିଜୁ ଜନତା ଦଳ ଶାସନ କରିଛି।
ଠାକୁର ରଞ୍ଜିତ ଦାସ। ଆପଣଙ୍କ ରୋଗ
ଏବଂ ନବୀନ ପଟ୍ଟନାୟକଙ୍କ ଶାସନ ଅମଳରେ ବେଶୀ ଗୁଣ୍ଡାଗର୍ଦି ହେଇଛି ନା କଂଗ୍ରେସ ସମୟରେ ବେଶୀ ଗୁଣ୍ଡାଗର୍ଦି ହେଇଛି? ନବୀନ ବାବୁଙ୍କ ସମୟରେ ବେଶୀ ଯୁବକ ମାନଙ୍କର ଅସ୍ଥିରତା ବଢିଛି ଏବଂ ବେକାରୀ ବଢିଛି, ଚାଷୀମାନଙ୍କ ସମସ୍ୟା ହେଇଛି ନା କଂଗ୍ରେସ ସମୟରେ ହେଇଛି?
ଠିକ ଅଛି। ଶ୍ରୀଯୁକ୍ତ ଦାସ, ଯୋଉ କଥା ଜଣେ ଦର୍ଶକ ପଚାରିଲେ, ରାଇଟ୍ ସାର୍, ଠିକ ଅଛି। ଠିକ ଅଛି।
ଜଳସେଚନ କଂଗ୍ରେସ ସମୟରେ ଯାହା ହେଇଥିଲା, ନବୀନ ବାବୁଙ୍କ ସମୟରେ ହେଲା ନାହିଁ।
30 ସେକେଣ୍ଡ ଭିତରେ ଉତ୍ତର ଦେଇ ରଖନ୍ତୁ ତାଙ୍କର।
ତେଣୁ ବର୍ତ୍ତମାନ ଋଣ ଭାର 2000 ମସିହା ପର୍ଯ୍ୟନ୍ତ ରାଜ୍ୟର ଋଣ ଭାର ଥିଲା ମାତ୍ର 18,000 କୋଟି ଟଙ୍କା।
ଯେ କାହିଁକି ଏତେ ବିଦ୍ରୋହ ହେଉଛି ଏବଂ ୟାକୁ ଆପଣ କେମିତି ପ୍ରଶମିତ କରିଦେବେ? ଠିକ ଅଛି। ଠିକ ଅଛି, ସେ ଛାଡ଼ି ଦିଅନ୍ତୁ।
ଏବଂ ଏଇ 18 19 ବର୍ଷ ଭିତରେ
ନା, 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 ସେ ପ୍ରସଙ୍ଗ ସେୟା ନୁହେଁ।
ଦେଖ,
ରାଜ୍ୟର ଋଣ ଭାର ହେଇଛି
ଦାସ, ଲାଷ୍ଟ
ଦେଖନ୍ତୁ, ଭାରତୀୟ ନାଇଁ, ଭାରତୀୟ ଜନତା ପାର୍ଟିର
ଲକ୍ଷ କୋଟି ଟଙ୍କା। ତେଣୁ ନବୀନ ବାବୁଙ୍କ ଶାସନ ଭଲ ଥିଲା ନା କଂଗ୍ରେସ ଶାସନ ଭଲ ଥିଲା?
ଓକେ, ଟିକେ ଶୁଣି ଦିଅନ୍ତୁ ନା। ନାଇଁ, ଏ ପ୍ରଶ୍ନ ନଥିଲା।
ବିଭାଇ, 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 ଗୋଟେ ସେକେଣ୍ଡ।
ଆପଣମାନେ ବିଚାର କରିବେ, ଲୋକମାନେ
ଲାଷ୍ଟ କମେଣ୍ଟ, ହଁ, 30 ସେକେଣ୍ଡ ଭିତରେ।
ଗୋଟେ ଦେଖନ୍ତୁ, ମୁଁ କହୁଛି 30 ସେକେଣ୍ଡ ଭିତରେ ଯେ ଭାରତୀୟ ଜନତା ପାର୍ଟିରେ ଯୋଉ ଇଏ ସାମୂହିକତା କ୍ଷଣକ ମାତ୍ର ଇଏ ସମସ୍ୟା ଅଛି, ଇଏ ସମସ୍ୟା ଦୂରେଇ ଯିବ। କାହିଁକି ନା ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍ଡ ପାର୍ଟି, ସମସ୍ତେ କାର୍ଯ୍ୟକର୍ତ୍ତା ମନ ବଳେଇକି ଏଠି 19 ବର୍ଷ ଶାସନ ଏବଂ ନୂଆ ଓଡ଼ିଶା ନୂଆ ଭାରତ, ମୋଦିଜୀଙ୍କର ଯୋଉ ଭିଜନ ଅଛି, ନୂଆ ଭାରତରେ ନୂଆ ଓଡ଼ିଶା ହବ, ସେଥିପାଇଁ ନିଷ୍ପତ୍ତି ନେଉଛି।
ଆଉ ତାଲା ପଡ଼ିବନି।
କିନ୍ତୁ ମୁଁ ପ୍ରତ୍ୟୁଷା ଦେବୀଙ୍କ ଗୋଟେ ଉତ୍ତର କହିଦିଏ ଯେ ଇଏ ଗ୍ୟାପ୍,
ଠିକ ଅଛି। ଆଉ ତାଲା ପଡ଼ିବ ନା? ଆଉ ତାଲା ପଡ଼ିବ ନା?
ମୁଁ କହୁଛି ନା, ଇଏ ଯୋଉ ଆଙ୍କର ଯୋଉ ବିଜୁ ଜନତା ଦଳ ଗ୍ୟାପ୍ ହେଇଛି, ଗ୍ୟାପ୍ କଲେ ଗୋପବନ୍ଧୁ।
ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ରାଜେଶ୍ୱରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଏଇ ଯେଉଁ ବିଦ୍ରୋହ, ଏଇ ଯେଉଁ ଅସନ୍ତୋଷ, ଇଏ କେବେ ପ୍ରଶମିତ ହେବ ଏବଂ କ'ଣ ଫର୍ମୁଲା ବିଭିନ୍ନ ରାଜନୈତିକ ଦଳ ଆପଣାଉଛନ୍ତି 2019ରେ ସେମାନେ ଯଦି ବିଜୟ ହାସଲ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏକ ଫର୍ମୁଲା ବାହାର କରିବାକୁ ପଡ଼ିବ, ଯେମିତିକି ଅସନ୍ତୋଷ ଆଉ ବିଦ୍ରୋହ ଦେଖାଦେବ ନାହିଁ। ସମୟ ସରିଆସିଛି, ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।